ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ अज्ञानज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यं मनोविष्णुं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकम्। वन्देऽहं श्रीगुरु श्रीयुतपदकमलं। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ତ ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାନ୍ଗାଲୁରୁ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ। ଆମେ ଏବେ କ୍ଲାସ ଷ୍ଟାର୍ଟ କରିବା। ଭଜ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣର ବିନ୍ଦରେ। ଭଜ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣର ବିନ୍ଦରେ। ଦୁର୍ଲଭ ଜନମ ସତ୍ସଙ୍ଗେ, ଦୁର୍ଲଭ ମାନବ ଜନମ ସତ୍ସଙ୍ଗେ, ତରହେ ଭବ ସିନ୍ଧୁରେ। ସୀତା ତପ ବାତବରିଷଣ ଏଦିନ ଯାମିନୀ ଜାଗିରେ। ବିଫଲେ ସେ ବିନୁ କୃପଣ ଦୁର୍ଜନ ଚପଲ ସୁଖ ଲମ ଲାଗିରେ। ଏ ଧନ ଯୌବନ ପୁତ୍ର ପରିଜନ, ଏ ଧନ ଯୌବନ ପୁତ୍ର ପରିଜନ, ଏଥେ କି ଅଛି ପରତୀତିରେ। କମଲ ଦଳମଲ ଜୀବନ ଟଳମଳ, କମଲ ଦଳ ଜଳ ଜୀବନ ଟଳମଳ, ଭଜହୁ ହରି ପଦ ନୀତିରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ପାଦ ସେବନ ଦାସ୍ୟରେ। ପୂଜନ ସଖୀ ଜନ ଆତ୍ମନିବେଦନ, ପୂଜନ ସଖୀ ଜନ ଆତ୍ମନିବେଦନ, ଗୋବିନ୍ଦ ଦାସ ବିଳାସରେ। ଭଜହୁ ରେ ମନ ଶ୍ରୀନନ୍ଦ ନନ୍ଦନ ଅଭୟ ଚରଣର ବିନ୍ଦରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଆଚ୍ଛା, ଆଜି ଆମେ କ୍ଲାସ ଷ୍ଟାର୍ଟ କରିବା।
ମାତାଜୀ ପ୍ରଣାମ। ସରି ମାତାଜୀ, ଲେଟ୍ ହେଇଗଲା ଟିକେ।
ହଁ ମାତାଜୀ, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ଆଜିର ଆମେ ଶ୍ଲୋକ ଦେଖିବା। ଆଜିର ହୋମୱାର୍କ କେତେ ଥିଲା? ଶ୍ଲୋକ ନମ୍ବର 16 ନମ୍ବର ଶ୍ଲୋକ। କିଏ ଅନମ୍ୟୁଟ କର, ଆମେ ପଢିବା ଶ୍ଲୋକ। ହରେ କୃଷ୍ଣ। ସାଧନା, ଭବାନୀ, ଋତୁରାଜ। ନରକାସଦ୍ୟಂ
ଦୀପନକସ୍ୟୋତ
ଦ୍ୱାରଂ ନାଶନମାତ୍ମନଃ
ନା
କାମଃ କ୍ରୋଧଃ ଲୋଭ
ଭାବ
ତସ୍ମାଦେତ୍ରୟଂ ତ୍ୟଜ୍ୟତେ।
ତ୍ୟଜେତ।
ଆଉଥରେ ଶୁଣ। ତ୍ରିବିଧଂ ନରକସଦ୍ୟଂ
ଶ୍ରୀବିଧାନଂ କସ୍ୟତା
ଦ୍ୱାରଂ ନାଶନମାତ୍ମନଃ
ଦ୍ୱାରଂ
କାମଃ କ୍ରୋଧସ୍ତଥା ଲୋଭ
ନମଃ
ତସ୍ମାଦେତ୍ରୟଂ ତ୍ୟଜ୍ୟାତ୍।
ଆକ୍ତಂ
ଠିକ ଅଛି। ଆମେ ଏବେ କ୍ଲାସ ଷ୍ଟାର୍ଟ କରିବା। ଆଜି ହଉଛି ଚାପ୍ଟର 17 ହେଲା କଣ? ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ହେଲା, ସ୍କ୍ରିନ ଦେଖିପାରୁଛ?
Yes, ma'am.
ଶ୍ରଦ୍ଧାତ୍ରୟ କଣ କଣ କିଏ କହିବ?
ମ୍ୟାମ୍, ମୁଁ କହିବି।
ହଁ, କୁହ।
ରଜ, ସତ, ତମ।
ହଁ, ବହୁତ ସୁନ୍ଦର। ରଜ, ସତ୍ୱ ଆଉ ତମ।
ତମ।
ହଁ, ଏଇଟା ହଉଛି ଶ୍ରଦ୍ଧାତ୍ରୟ ବିଭାଗ ଯୋଗ। ଆଚ୍ଛା, ଆମେ କାଲି ଯୋଉ ପଢିଥିଲେ ଦୈବାସୁର ସମ୍ପଦ ବିଭାଗ ଯୋଗ। ଆଚ୍ଛା, ଦୈବିକ ଗୁଣ ଆସୁରିକ ଗୁଣ ବିଷୟରେ ଆମେ ଜାଣିଥିଲେ ନା? ଆଚ୍ଛା, ଏଇ ଦୈବିକ ଗୁଣ ଆଉ ଆସୁରିକ ଗୁଣ, ଦୈବିକ ଗୁଣ କିଭଳି ବଢେଇବ ଆଉ ଆସୁରିକ ଗୁଣକୁ କିଭଳି ଭାବରେ ବିନାଶ କରିବ?
ଦୈବ ଗୁଣ ହଉଛି ସତ୍ୟ ଗୁଣ, ଆସୁରିକ ଗୁଣ ହଉଛି ତମ ଗୁଣ।
ହଁ, ବହୁତ ସୁନ୍ଦର। ଆଚ୍ଛା, ୟାକୁ ଆମେ ଦୈବିକ ଗୁଣକୁ କିପରି ଭାବରେ ବଢେଇ ପାରିବା? ଆମ ଭିତରେ ଆମେ କିପରି ଭାବରେ, ଆମ ଦି ଭିତରେ ତ ଦିଟା ଯାକ ଗୁଣ ରହୁଛି ନା, ଦୈବିକ ଗୁଣ ରହୁଛି ଆଉ ଆସୁରିକ ଗୁଣ ରହୁଛି। ଆମେ ଏଇ ଦିଟାଙ୍କୁ ଗୋଟେ
ଠାକୁରକୁ ଭକ୍ତି କଲେ, ଭଜନ କଲେ, ତାଙ୍କ ନାମ ନେଲେ ଆମେ ହଉଛି ବଢେଇ ପାରିବା।
ଆଚ୍ଛା, ବହୁତ ସୁନ୍ଦର ଉତ୍ତର ଦଉଛ। ଠିକ ଅଛି, ଆଜି ଆମେ ପଢିବା କଣ ନା ରଜ ଆଗରୁ ବି ଆମେ ପଢିଛନ୍ତି ଏଇ ବିଷୟରେ, ସତ୍ୱ ଗୁଣ, ରଜ ଗୁଣ ଆଉ ତମ ଗୁଣ ବିଷୟରେ ଆମେ ପଢିଛନ୍ତି। ଆଜି ଆଉ ଟିକେ ଭଗବାନ କଣ କହୁଛନ୍ତି ନା ଆ ବିଷୟରେ ଆଉ ଟିକେ ଅଧିକ ଆମକୁ ଜଣାଉଛନ୍ତି। ହେଲା, ଆମେ କୋଉ ଖାଦ୍ୟ ଏଇ ଅଧ୍ୟାୟରେ ଆମେ ପଢିବା କଣ ନା ଆମେ କୋଉ ଭଳି ଖାଦ୍ୟ ଖାଇଲେ କୋଉ ଭଳି ହବା, ଆଉ କାହା କୋଉ ଦେବାଦେବୀଙ୍କୁ ପୂଜା କଲେ ଆମେ କୋଉଠିକି ଯିବା, ଆତ୍ମାକୁ ପୂଜା କଲେ ଆମେ କୋଉଠିକି ଯିବା, ହଁ, ଏ ବିଷୟରେ ସବୁ ଆଜି କହିବେ। ଆଚ୍ଛା, ଏଇ ଯୋଉ ଏଇଟା ଦେଖ, ଏଠି କଣ ନା ଅର୍ଜୁନ ପଚାରିଥିଲେ କଣ ନା ଭଗବାନଙ୍କୁ, କୃଷ୍ଣଙ୍କୁ କଣ ପଚାରିଥିଲେ? ହେ କୃଷ୍ଣ, ଯେଉଁମାନେ ଶାସ୍ତ୍ରର ନୀତି ଅନୁସରଣ କରନ୍ତି ନାହିଁ କିନ୍ତୁ କଳ୍ପନା ଅନୁଯାୟୀ ଉପାସନା କରନ୍ତି, ସେମାନଙ୍କର ଅବସ୍ଥା କଣ? ସେମାନେ ଭଲରେ ନା ଉତ୍ସାହରେ ନା ଅଜ୍ଞତାରେ ଅଛନ୍ତି? ହେଲା, ଯୋଉମାନେ ଶାସ୍ତ୍ରକୁ ମାନନ୍ତିନି ଆଉ କିନ୍ତୁ ନିଜର ମନ ଇଚ୍ଛା, ଯାହାର ଯାହା ମନକୁ ଆସିବ ସେ ସେଇ ଅନୁସାରେ ଯଦି ପୂଜା କରନ୍ତି, ଉପାସନା କରନ୍ତି, ତାହେଲେ ସେମାନେ କଣ ନା ସେମାନେ କୋଉଠିକି ଯାଆନ୍ତି, ସେମାନେ କୋଉ ଅବସ୍ଥାରେ ରୁହନ୍ତି? ହେଲା, ଭଲରେ ମାନେ ଭଲ ହଉଛି ସବୁଠୁ ସତ୍ୱ ଗୁଣ, ଆଉ ଉତ୍ସାହରେ ଯୋଉଟା ସେଇଟା ହଉଛି ରଜ ଗୁଣ, ଆଉ ଅଜ୍ଞତାରେ ଯୋଉଟା ହଉଛି ସେଇଟା ହଉଛି ତମ ଗୁଣ। ବୁଝିଲ? ଆଚ୍ଛା, ଆମର ମୁଁ ଗୋଟେ ଉଦାହରଣ ଦଉଛି। ଆମେ ଶାସ୍ତ୍ରକୁ ମାନିବାନି କିନ୍ତୁ ଭଗବାନଙ୍କୁ ଆମେ ପୂଜା କରିବା। ଆମେ କହିବା କି ଆମେ ଭଗବାନଙ୍କୁ ମାନୁଛୁ, ଭଗବାନଙ୍କୁ ଜାଣୁଛୁ, ଭଗବାନଙ୍କ ବିଷୟରେ ଆମେ ଜାଣିଛୁ, କିନ୍ତୁ ଆମେ ଶାସ୍ତ୍ରକୁ ମାନିବୁନି। ସେଇଟା କଣ ସମ୍ଭବ? ସେଟା ହେଇପାରିବ?
ନା।
ଏଇଟା ହବନି। ତମେ କହିବ ଆମେ ପାଠ ପଢିବୁ କିନ୍ତୁ ସ୍କୁଲକୁ ଯିବୁନି। ସ୍କୁଲକୁ ନ ଯାଇକି ପାଠ ପଢି ହବ? ଘରେ କେତେ ପାଠ ପଢିବ? ପାଠ ପଢି ପାରିବ?
ନା।
ହଁ, ସେଇ କଥା ଆଜି ଅର୍ଜୁନ ପଚାରୁଛନ୍ତି। ହେଲା, ଯୋଉମାନେ କି ଶାସ୍ତ୍ରକୁ ମାନୁନାହାନ୍ତି, ଅନୁସରଣ କରୁନାହାନ୍ତି। ଶାସ୍ତ୍ରରେ କଣ ଲେଖା ହେଇଛି? ଆମେ ଏଇ ଯୋଉ ଭଗବତ ଗୀତା ପଢିଲେ ଆମେ ଜାଣିଲେ ନା ନାହିଁ ଭଗବାନ କିଏ? ହଁ, ସବୁ କିଛି ବିଷୟରେ ଆମେ ଭଗବାନଙ୍କ ବିଷୟରେ, ଭଗବାନ କୃଷ୍ଣଙ୍କ ବିଷୟରେ ଆମେ ଜାଣିଲେ ନା ନାହିଁ? ଆମେ ସେମିତି ଯଦି ଶାସ୍ତ୍ରକୁ ନ ମାନିଥାନ୍ତେ, ନ ପଢିଥାନ୍ତେ, ଆମେ କଣ ଜାଣିପାରିଥାନ୍ତେ? ଆମେ ଆମର ଶିବଜୀଙ୍କୁ ପୂଜା କରିଥାନ୍ତେ ଆମର ମନ ଇଚ୍ଛା, ସେଇଟା ବି ବିନା ଶାସ୍ତ୍ରରେ, ମାନେ ଶାସ୍ତ୍ରକୁ ଅନୁସରଣ ନ କରିକି ଆମ ମନ ଯାହା ହବ ଆମେ ସେଇ ଅନୁସାରେ ପୂଜା କରିବା, ତାହେଲେ ସେଇଟା କଣ ଠିକ? ସେଇଟା ଠିକ ନୁହେଁ ନା। ଆଚ୍ଛା, ତାପରେ ଦେଖିବା କଣ ଆସୁଛି, ଭଗବାନ କୃଷ୍ଣ କଣ ଉତ୍ତରରେ ଦଉଛନ୍ତି। ହେଲା, 7.14, ଗୋଟେ ମିନିଟ। ଦେଖ ଏଇଟା, यजन्ते सात्विका देवान् यक्ष राक्षसी राजसः प्रेतान् भूतगणाश्चान्यो यजन्ते तामसः जना। ଏଠି ଦେଖ, ଭଗବାନ ତାର ଉତ୍ତରରେ କଣ ଦଉଛନ୍ତି ନା ଉତ୍ତମ ଧାରାର ପୁରୁଷ ମାନେ ଯୋଉମାନେ ସତ୍ୱ ଗୁଣରେ, ସେମାନେ କଣ କରନ୍ତି ନା ସେମାନେ କାହାକୁ ପୂଜା କରନ୍ତି? ସେମାନେ ଦେବୀ ଦେବତାକୁ ପୂଜା କରନ୍ତି। ଯୋଉ ଡେମିଗଡ ଯୋଉମାନେ, ଦେବୀ ଦେବତା କୋଉମାନେ? ବ୍ରହ୍ମା, ଶିବ, ଇନ୍ଦ୍ର, ବରୁଣ, ସୂର୍ଯ୍ୟ, ମାତା ଲକ୍ଷ୍ମୀ, ସରସ୍ୱତୀ, ଏମାନେ ସବୁ ହଉଛନ୍ତି ଦେବା ଦେବୀ, ଡେମିଗଡ। ଏମାନଙ୍କୁ ଯୋଉମାନେ ପୂଜା କରନ୍ତି ସେମାନେ କଣ କରନ୍ତି? ସେମାନେ ହଉଛନ୍ତି ସତ୍ୱ ଗୁଣର। ଆଉ ଯୋଉମାନେ ରଜ ଗୁଣରେ, ରଜ ଗୁଣର କୋଉମାନେ? ଯୋଉମାନେ ଉତ୍ସାହରେ, ହେଲା, ସେମାନେ କାହାକୁ ପୂଜା କରନ୍ତି? ଯକ୍ଷ ଆଉ ରାକ୍ଷସ ମାନଙ୍କୁ। ଯକ୍ଷ ରାକ୍ଷସ କିଏ ନା ଯାହା ଭିତରେ ଦୈବିକ ଗୁଣ, ସରି, ଆସୁରିକ ଗୁଣ ଅଛି। କାଲି ଆମେ ପଢିଥିଲା ନା, ଆସୁରିକ ଗୁଣ ଯୋଉମାନଙ୍କ ଭିତରେ ଅଛି ସେମାନେ କଣ ନା ଫେମସ ହବାକୁ ତାଙ୍କର ଇଚ୍ଛା, ଅନ୍ୟମାନଙ୍କ ଠାରୁ ସମ୍ମାନର ପାଇବାକୁ ଇଚ୍ଛା, ସେମାନଙ୍କ ପାଖରେ ଏଇ ଗୁଣ ଥାଏ ନା। ଆଗରୁ ଯେମିତି ଆମର ଏଇ ଯୁଗରେ ସବୁ କଳି ଯୁଗରେ କଣ କରୁଛନ୍ତି ନା ବିଭିନ୍ନ ଲୋକ ସବୁ ବାହାରୁଛନ୍ତି।
କଣ କହୁଛନ୍ତି ନା ଆମେ ହଉଛୁ ଭଗବାନ, ଆମକୁ ସମସ୍ତେ ପୂଜା କର, ଆମେ ଏଇଟା କରିଦବୁ ସେଇଟା କରିଦବୁ, ଏମିତି କହୁଛନ୍ତି। ଆଉ ସେଇମାନଙ୍କୁ ଯିଏ ପୂଜା କରୁଛନ୍ତି ସେମାନେ ହଉଛନ୍ତି ରଜଗୁଣର। ଆଉ ଅନ୍ୟ ଯୁଗ ମାନଙ୍କରେ ସବୁ କାହାକୁ ପୂଜା କରୁଥିଲେ? ଯୋଉମାନେ ଧର ରାକ୍ଷସ, ଯକ୍ଷ କିଏ କିଏ ଥିଲେ? କଂସ, ରାବଣ, ହିରଣ୍ୟାକ୍ଷ, ହିରଣ୍ୟକଶିପୁ ଏଇମାନେ ହେଲା। ଏମାନଙ୍କୁ ଯିଏ ପୂଜା କରନ୍ତି, ଆଉ ଏଇ ଟାଇପ ର ଯିଏ ପୂଜା କରନ୍ତି, ଯୋଉମାନେ ନିଜକୁ ମହାନ ଦେଖେଇବା ପାଇଁ, ନିଜ ପାଖରେ ନିଜର ପାୱାର ରଖିବା ପାଇଁ ଯୋଉମାନେ ପୂଜା କରନ୍ତି ବା ଦେଖେଇ ହୁଅନ୍ତି, ସେଇମାନେ ହଉଛନ୍ତି ରଜଗୁଣର। ଆଉ ଯୋଉମାନେ ଭୂତ ମାନଙ୍କୁ ପୂଜା କରନ୍ତି, ଘୋଷ୍ଟ ମାନଙ୍କୁ ହେଲା, ଭୂତ ମାନଙ୍କୁ କେମିତି ପୂଜା କରନ୍ତି? ଯୋଉ ରାତିରେ ଯାଇକି ଶ୍ମଶାନରେ କାଳୀ ସାଧନା କରନ୍ତି, ଏମାନେ କଣ କରନ୍ତି ନା ଏମାନେ ହଉଛନ୍ତି ତମ ଗୁଣର ହେଲା। ଆଉ ଏମାନେ ଭୂତ ଆଉ ଆତ୍ମାକୁ ପୂଜା କରନ୍ତି। ସେମାନେ କଣ କରନ୍ତି ନା ପାୱାରକୁ ନିଜ ହାତକୁ ଆଣିବାକୁ ଚାହାନ୍ତି। କାହା ଦ୍ଵାରା? ଏଇ ଭୂତ ପିଶାଚ ଏଇ ଯୋଉ ଏଇମାନଙ୍କ ବଳରେ ସେମାନେ ନିଜ ହାତକୁ ପାୱାରକୁ ଆଣିବାକୁ ଚାହାନ୍ତି, ଅନ୍ୟମାନଙ୍କୁ ସେମାନେ ନିଜ ହାତରେ ରଖିବାକୁ ଚାହାନ୍ତି। ଏଇମାନେ ହଉଛନ୍ତି କୋଉ ଗୁଣର? ଏଇମାନେ ହଉଛନ୍ତି ତମ ଗୁଣର। ବୁଝିଲ? ଆଚ୍ଛା, ଏଠି ଦେଖ ଉପରେ କିଏ ଅଛନ୍ତି? ବ୍ରହ୍ମା ଅଛନ୍ତି, ଶିବ ଅଛନ୍ତି। ସେମାନଙ୍କୁ ଯୋଉମାନେ ପୂଜା କରନ୍ତି ସେମାନେ ହଉଛନ୍ତି କିଏ? ସେମାନେ ହଉଛନ୍ତି ହଁ, ସତ୍ୱ ଗୁଣର।
ଗୁଣ।
ତା ତଳେ ଅଛନ୍ତି ଦେଖ ରାଜା ଜଣେ କିଏ ବସିଛନ୍ତି, ତାଙ୍କୁ ପୂଜା କରୁଛନ୍ତି, ସିଏ ହଉଛନ୍ତି କୋଉ ଗୁଣର?
ରଜ ଗୁଣର।
ହଁ, ତାପରେ ଯିଏ ଅଛନ୍ତି ସେ ଭୂତ ଆତ୍ମା ମାନଙ୍କୁ ସବୁ ଦେଖ ଯାଇକି ପୂଜା କରୁଛନ୍ତି, ସେମାନେ ହଉଛନ୍ତି କିଏ ନା ସେମାନେ ହଉଛନ୍ତି ତମ ଗୁଣର।
ତମ ଗୁଣ।
ହଁ, ଆଉ ଏଇ ତିନିଟି ଗୁଣ ଉପରେ କିଏ ଅଛନ୍ତି?
ଶ୍ରୀଲ ପ୍ରଭୁପାଦ।
ନାଇଁ, ଏଇ ଯୋଉ ସତ୍ୱ ରଜ ତମ ଗୁଣ ଉର୍ଦ୍ଧ୍ୱରେ ଆଉ ଗୋଟିଏ ଗୁଣ ଅଛି, ସେଇ ଗୁଣଟା କଣ?
ଶୁଦ୍ଧ ସତ ଗୁଣ।
ହଁ, ଶୁଦ୍ଧ ସତ୍ୱ ଗୁଣ। ଯୋଉମାନେ ଭଗବାନ କୃଷ୍ଣଙ୍କୁ ପୂଜା କରନ୍ତି, ଶାସ୍ତ୍ରକୁ ମାନନ୍ତି, ଶାସ୍ତ୍ରକୁ ଅନୁସରଣ କରି ଭଗବାନଙ୍କୁ ପୂଜା କରନ୍ତି, ସେମାନେ ହଉଛନ୍ତି ଶୁଦ୍ଧ ଉତ୍ତମତା ହେଲା। ସେମାନେ କଣ ନା ଶୁଦ୍ଧ ସତ୍ୱ ଗୁଣରେ ସେମାନେ ବୋଲି ଆମେ ଜାଣିବା। ବୁଝିଲ? ଆଚ୍ଛା, ପୂଜା ପାଠ ଦେଖ, ଆମେ କାହାକୁ ପୂଜା ପାଠ କଲେ ଆମେ କୋଉଠିକି ଯିବା? ଆମେ ଯଦି ଭଗବାନ କୃଷ୍ଣଙ୍କୁ ପୂଜା କରିବା ତାହେଲେ ଆମେ ବୈକୁଣ୍ଠ ଲୋକକୁ ଯିବା ବା ଗୋଲୋକ ବୃନ୍ଦାବନକୁ ଯିବା। ଆମେ ଯଦି ଡେମିଗ ଭଗବାନ ବା ଡେମିଗଡ ମାନଙ୍କୁ ପୂଜା କରିବା ତାହେଲେ ଆମେ ସ୍ୱର୍ଗକୁ ଯିବା। ଆଉ ଡେମନ, ଆମେ ଯଦି ଡେମନ କିଏ?
ସବୁ ରାଜା।
ଯକ୍ଷ, ରାକ୍ଷସ ହେଲା। ଡେମନ ହେଲା ଯକ୍ଷ ବା ରାକ୍ଷସ। ଏମାନଙ୍କୁ ଯଦି ଆମେ ପୂଜା କରିବା ତାହେଲେ ଆମେ ପାତାଳ ଲୋକକୁ ଯିବା। ଆଉ ଘୋଷ୍ଟ ଆତ୍ମାକୁ ଆମେ ଯଦି ପୂଜା କରିବା ତାହେଲେ ଆମେ ଘୋଷ୍ଟଲି ପ୍ଲାନେଟ ମାନେ ଭୂତ ଆତ୍ମାକୁ, ଭୂତ ଆତ୍ମା ମାନଙ୍କ ପାଖକୁ ଆମେ ଯିବା। ହେଲା, ତମେ ମାନେ କାହାକୁ ପୂଜା କରିବ?
କୃଷ୍ଣ ଭଗବାନଙ୍କୁ।
ହଁ, ତମେ ଆମର ସୁନା ପିଲା, ପୁରା କୁନି କୁନି ଭକ୍ତ। ଆଚ୍ଛା, ଏଠି ଦେଖ, ତୁମେ ହେବ ଯାହା ତୁମେ ଖାଇବ। ଆମେ ଯୋଉ ଅନୁସାରେ ଖାଇବା ଆମେ ସେଇ ଅନୁସାରେ ହବା। ଆଜିକାଲି ସବୁ ମାର୍କେଟରେ ବହୁତ ପ୍ରକାରର ଖାଦ୍ୟ ମିଳୁଛି ନୁହେଁ? ଫାଷ୍ଟ ଫୁଡ ଠୁ ଆରମ୍ଭ କରିକି ଚାଇନିଜ ଏସବୁ ଖାଇଲେ କଣ ହବ? ଆଗରୁ କଣ ଏସବୁ ଖାଦ୍ୟ ଆଗରୁ କଣ ଏସବୁ ଖାଦ୍ୟ ଥିଲା?
ପେଟ ଖରାପ ହବ। ନା।
ଘରେ ଜେଜେବାପା ଜେଜେମା ଏମାନଙ୍କୁ ପଚାରିବ, ଆଗରୁ ସେମାନେ ଛୋଟ ଯେତେବେଳେ ହେଇଥିଲେ ସେମାନେ ସବୁ କୋଉ ଭଳି ଖାଦ୍ୟ ଖାଉଥିଲେ ଆଉ କୋଉ ଭଳି ଭାବରେ ସୁସ୍ଥ ଥିଲେ। ଆଜିକାଲି ଆମେ ହଜାରେ ଫାଷ୍ଟ ଫୁଡ ଖାଉଛନ୍ତି, pizza, burger, chowmein, Maggi, roll, ବିଭିନ୍ନ ପ୍ରକାର ଆମେ ଖାଦ୍ୟ ଖାଉଛନ୍ତି। ଆମେ ସେଇ ଅନୁସାରେ କଣ ହଉଛି ନା ଆମର ତାର ପ୍ରଭାବ କାହା ଉପରେ ପଡୁଛି? ଆମର ଏଇ ଶରୀର ଉପରେ ପଡୁଛି। ଯାହା ଫଳରେ କଣ ହଉଛନ୍ତି ନା ଆମେ ଅଳ୍ପ ବୟସରୁ କଣ ଆମେ ରୋଗରେ ପଡୁଛନ୍ତି। ବୁଝିଲ? ଆମେ ଆଗରୁ କଣ ହଉଥିଲା ନା ଆଗରୁ ଆମ ଜେଜେବାପା ହେରିକା ସେମାନେ ଯେତେବେଳେ ଥିଲେ ସେମାନେ ସବୁ ଏଇଭଳିଆ ଖାଦ୍ୟ ଖାଉନଥିଲେ। ଏଇଭଳିଆ ଖାଦ୍ୟ ସେମାନେ କଣ କରୁଥିଲେ ନା ନିଜ ବାଡିରେ ଯାହା ବି କିଛି ଅଳ୍ପ ଚାଷ କରୁଥିଲେ, ସେଇଠୁ ଆଣିକି ନିଜେ କଣ କରୁଥିଲେ, ନିଜେ ଚାଷ କରୁଥିଲେ, ସେଇଠୁ ଆଣିକି ଯେତିକି ବି ହଉ, ଅଳ୍ପ କରିକି ହଉ ପଛେ ତାକୁ ସେତିକି ଖାଉଥିଲେ। ସେମାନେ ଖୁସିରେ ଥିଲେ, ଦେହ ପା ଏତେ ଖରାପ ହଉନଥିଲା ଆଉ ପରିଶ୍ରମ କାମ କରୁଥିଲେ, ନୁହେଁ? ସେତେବେଳେ ଢିଙ୍କିରେ ଚାଉଳ କୁଟୁଥିଲେ, ଧାନ ବସଉଥିଲେ, ବାହାରୁ ପାଣି ଆଣୁଥିଲେ, ହଁ, ଏଇଭଳି ସବୁ ନିଜେ ଚାଷ କରୁଥିଲେ, ମସଲା ବାଟୁଥିଲେ। ଆଜିକାଲି କଣ ହଉଛି? ଏଇ କାମ ଆଉ ଆଜିକାଲି କିଏ କରୁଛନ୍ତି? ଆଉ ଆଜିକାଲି ଏ କାମ କେହି କରୁନାହାନ୍ତି। ଏହା ଫଳରେ କଣ ହଉଛି ନା ଶରୀରକୁ ବିଭିନ୍ନ ପ୍ରକାର ରୋଗ ସବୁ ମାଡି ବସୁଛି। ତା ସହିତ ଆମର ଖାଦ୍ୟପେୟ ବି ସୁଦ୍ଧା ଆମର ଚେଞ୍ଜ ହେଇଯାଇଛି। ଆମେ କଣ ଖାଉଛନ୍ତି ଆଜିକାଲି? ଅଧିକ ତେଲ ମସଲା ଯୁକ୍ତ ଖାଦ୍ୟ ଖାଉଛନ୍ତି। ହଁ, ଆମକୁ ଆଉ ସିଝା ଏସବୁ ଜିନିଷ ଆମକୁ ଆଉ ଖାଇବାକୁ ଭଲ ଲାଗୁନି ଆଜିକାଲି। ଆଗରୁ କଣ ଲୋକ ଏତେ ଆଇଁଷ ଖାଉନଥିଲେ, ମାଛ ମାଂସ ଏମିତି ଏତେ ଖାଉନଥିଲେ, ଯଦି ବି ଖାଉଥିଲେ ବହୁତ କମ ଖାଉଥିଲେ। ଆଉ ଆଜିକାଲି କଣ ଖାଉଛନ୍ତି ଲୋକମାନେ? ପ୍ରବଳ ମାତ୍ରାରେ ଖାଉଛନ୍ତି, ଯାହା ଫଳରେ କଣ ହଉଛି ନା ବିଭିନ୍ନ ପ୍ରକାର ରୋଗ ସବୁ ବାହାରୁଛି। କ୍ୟାନ୍ସର ଠୁ ଆରମ୍ଭ କରିକି ଡାଇବେଟିସ୍, ବ୍ଲଡ ପ୍ରେସର, ସବୁ ଜିନିଷ ଲୋକଙ୍କ ମାନଙ୍କ ପ୍ରାୟତଃ ମାନେ 80-90% ଲୋକଙ୍କ ଭିତରେ ସବୁ ଏଇ ଯୋଉ ରୋଗ ସବୁ ଦେଖାଯାଉଛି, ନୁହେଁ କି? ଦେଖ, ଆମେ ପଢିବା ସାତ୍ବିକ ଖାଦ୍ୟ ଖାଇଲେ କଣ ହବ। ଆଉ ସାତ୍ବିକ ଖାଦ୍ୟ କୋଉଡା କୋଉଡା ଆମେ ତ ଜାଣିଛନ୍ତି। ହଁ, ସେଇଟା କଣ କଣ ଆଉ ମାନେ କୋଉ ଭଳିଆ ସାତ୍ବିକ ଖାଦ୍ୟ କଣ ଆଉ ତାକୁ ଖାଇଲେ କଣ ହବ? ସାତ୍ବିକ ଖାଦ୍ୟ ଦେଖିବ, ଉତ୍ତମ ଧାରାରେ ଥିବା ଖାଦ୍ୟ ଗୁଡିକ। ଯୋଉମାନେ ସାତ୍ବିକ ଖାଦ୍ୟ ଖାଆନ୍ତି ସେମାନେ କଣ କରନ୍ତି? ସେଇ ଖାଦ୍ୟ ଖାଇଲେ କଣ ହବ ନା ଜୀବନର ଅବଧି ବୃଦ୍ଧି କରିଥାଏ, ଆମର ଆୟୁଷ ବୃଦ୍ଧି ହେଇଥାଏ, ଆଉ ଜଣଙ୍କର ଅସ୍ତିତ୍ୱକୁ ବିଶୁଦ୍ଧ କରିଥାଏ, ହେଲା। ଆଉ କଣ କରେ ନା ଶକ୍ତି, ସ୍ୱାସ୍ଥ୍ୟ, ସୁଖ ଏବଂ ତୃପ୍ତି ପ୍ରଦାନ କରେ। ଆମେ ଯଦି ସାତ୍ବିକ ଖାଦ୍ୟ ସବୁବେଳେ ଖାଇବା ତାହେଲେ କଣ ହେଇଥାଏ ନା ଆମ ଭିତରେ ଶକ୍ତି, ସ୍ୱାସ୍ଥ୍ୟ ଆଉ ସୁଖ ଏବଂ ତୃପ୍ତି ଏଇଟା ସବୁବେଳେ ଥାଏ। ଏହିପରି ଖାଦ୍ୟ କଣ ନା ରସଯୁକ୍ତ, ଚର୍ବିଯୁକ୍ତ, ଉତ୍ତମ ଏବଂ ହୃଦୟକୁ ଆନନ୍ଦ ଦିଏ। ଆମେ ଯଦି ଏଇଭଳିଆ ଖାଦ୍ୟ ଖାଇବା ତାହେଲେ କଣ ହବ? ତାହେଲେ କଣ ହବ ନା ଆମେ ସୁସ୍ଥ ରହିବା, ଆମର ମନ ବି ସୁସ୍ଥ ରହିବ ଆଉ ଆମର ଆତ୍ମାକୁ ବି ସବୁବେଳେ ତୃପ୍ତ ମିଳିବ। ଆଉ କଣ ହୁଏ ନା ଏଇଭଳିଆ ଖାଦ୍ୟ ରସଯୁକ୍ତ ହେଲା, ଚର୍ବିଯୁକ୍ତ ଆଉ ଉତ୍ତମ, ଏଇଟା ହଉଛି ବେଷ୍ଟ ଖାଦ୍ୟ। ଏଇଟା ଖାଇଲେ କଣ ହବ ନା ଆମର ଜଲ୍ଦି ଡାଇଜେସନ ହେଇଯାଏ, ଯାହା ଫଳରେ ଜଲ୍ଦି ଭୋକ ହୁଏ। ଆମେ ଯଦି କଣ ନା ଯୋଉମାନେ ଟିକେ ମସଲା ମସଲି ଖାଦ୍ୟ ଖାଇ ଦେଇଥିବେ, ମାଂସ ଫାଂସ ଖାଇ ଦେଇଥିବେ, ସେମାନଙ୍କର କଣ ହବ? ଛଣା ଛୁଣି ବି ଯଦି ଜଣେ ଖାଇ ଦେଇଥିବେ ତାର କଣ ହବ ନା ତାଙ୍କର ଗ୍ୟାସ ଫ୍ୟାସ ଯଦି ପ୍ରୋବ୍ଲେମ ଥିବ ଗ୍ୟାସ ବାହାରିବ କି ସେମାନଙ୍କୁ ଜଲ୍ଦି ଭୋକ ହୁଏନି। ଆମେ ଯଦି ଭାତ, ଡାଲି, ସିଝା, ସନ୍ତୁଳା, ଭଜା, ଏଇଭଳିଆ ଖାଦ୍ୟ ଆମେ ଯଦି ଖାଇଥିବା ସେଇଟା ଆମର ଜଲ୍ଦି ଡାଇଜେସନ ହେଇଯାଏ ଆଉ ଜଲ୍ଦି ଆମକୁ ଭୋକ ହୁଏ, ବୁଝିଲ? ତାପରେ ଦେଖିବା, ଏଇଟା ଦେଖ ସାତ୍ବିକ ଖାଦ୍ୟ, ବୁଝିଲ? ଆଉ ସବୁଠାରୁ ତ ଭଲ କଣ ନା ଭଗବାନଙ୍କୁ ଆମେ ଯଦି ଭୋଗ ଲଗେଇକି ଖାଆନ୍ତି ସେଇଟା ତ ଆହୁରି ଭଲ, ସେଇଟା ବିନା ପିଆଜ ରସୁଣ ହେଇଯାଉଛି, ଶୁଦ୍ଧ ସାତ୍ବିକ, ବୁଝିଲ? ସେଟା କଣ ପିଆଜ ରସୁଣ ସେଥିରେ ପଡିବନି। ପିଆଜ ରସୁଣ ବି ମାନେ ସେଇଟା ବି ହଉଛି ରଜ ଗୁଣର ଖାଦ୍ୟ, ହେଲା। ଆଉ ହଁ।
ମାତାଜୀ। ଏଇଟା ମୁଁ ଦେଖୁଛି ସବୁ ଖାଦ୍ୟରେ ତୁଳସୀ ପଡିଛି।
ତୁଳସୀ କଣ ପାଇଁ ପଡିଛି? ଏଇଟା ଭଗବାନଙ୍କ ପାଖରେ ଭୋଗ ଲାଗି ସାରିଛି। ଭଗବାନଙ୍କୁ ଯେତେବେଳେ ଭୋଗ ଲଗାଯାଏ, ଆମେ ପଢିଥିଲେ ନା ଯୋଉ ପତ୍ରମ ଫୁଲମ ଫଳମ ତୋୟମ ଯୋଉ ମେ ଭକ୍ତ ପ୍ରୟଚ୍ଛତି।
ପାଣି, ତୁଳସୀ ପତ୍ର, ଫଳ, ଫୁଲ।
ହଁ, ଆମେ ଯଦି ଭଗବାନ ଆମେ ଯଦି ଭଗବାନଙ୍କୁ ଭକ୍ତିର ସହିତ ପତ୍ର ମାନେ କୋଉ ପତ୍ର? ତୁଳସୀ ପତ୍ର ହଉ, ଫୁଲ ହଉ କିମ୍ବା ପାଣି ଟିକେ ହଉ, ଆମେ ଯେକୌଣସି ବି ଭୋଗ ଲଗେଇବା ଭଗବାନଙ୍କୁ, ଯାହା ବି ଲଗେଇବା ସେଥିରେ ଆମେ ତୁଳସୀ ଦେବା। ବିନା ତୁଳସୀରେ ଭଗବାନ କଣ କରନ୍ତି ନା ଭୋଗ ଗ୍ରହଣ କରନ୍ତି ନାହିଁ, ବୁଝିଲ? ଆଚ୍ଛା, ଏଇଟା ଦେଖ, ଆମେ ଖାଉଥିବା ତିନୋଟି ଖାଦ୍ୟର ଉପାଦାନ। ହେଲା, ଉପାଦାନ କଣ ନା ମୋଟ ଉପାଦାନ ଷ୍ଟୁଲ। ଷ୍ଟୁଲ ମାନେ ବୁଝିପାରୁଛ? ଝାଡାରେ ପଳାଏ। ଆଉ ମଧ୍ୟମ ଉପାଦାନ ଯୋଉଟା, ସେଟା କୋଉଠି ରହେ ନା ଆମର ମାଂସରେ, ଆମର ଯୋଉ ତିଆରି ହୁଏ କଣ ବ୍ଲଡ କ୍ରିଏଟ ହୁଏ, ଆଉ ସେଇଟା ଆମର କଣ ହୁଏ, ଆଉ ମାଂସରେ ଅବଶୋଷିତ ହେଇଯାଏ। ଆଉ ତାର ସୂକ୍ଷ୍ମ ଉପାଦାନ ଯୋଉଟା ଖାଦ୍ୟର, ସେଇଟା କୋଉଠି ହୁଏ ନା ଆମର ମନରେ ଅବଶୋଷିତ ହୁଏ, ଆମର ଚେତନାରେ, ଆମର ଚେତନା ସହିତ ସେଇଟା ମିଶିଯାଏ। ଯାହା ଫଳରେ କଣ ଆମେ ଯୋଉ କହନ୍ତି, ଆମେ ଯୋଉ ଭଳି ଖାଇବା ଆମେ ସେଇଭଳି ଆମର ସ୍ୱଭାବ ହବ। ଆମେ ଯଦି ସାତ୍ୱିକ ଆହାର ଖାଇବା ତାହେଲେ ଆମର ସ୍ୱଭାବ ସାତ୍ୱିକ ଆହାର ହବ। ଆମେ ଯଦି ରାଜସିକ ଖାଦ୍ୟ ଖାଇବା ତାହେଲେ ଆମର ଯୋଉ ସ୍ୱଭାବ ରାଜସିକ ହବ। ହେଲା, ଆମେ ସବୁ ତାର ଗୁଣ ବିଷୟରେ ମଧ୍ୟ ଆଗରୁ ପଢିଛେ, ଆଜି ବି ମଧ୍ୟ କିଛି କିଛି ପଢିବା। ଆଉ ଆମେ ଯଦି ସେମିତି ତମ ଗୁଣର ବା ତାମସିକ ଖାଦ୍ୟ ଖାଇବା ତାହେଲେ ଆମେ କଣ ହବ ନା ଆମର ଚେତନାରେ ବି ମଧ୍ୟ ସେଇଟା ଯାଇକି ମିଶିବ, ଯାହା ଫଳରେ କଣ ହବ ଆମର ଗୁଣ ତାମସିକ ଗୁଣ ହବ। ବୁଝିଲ? ଏଇଟା ଦେଖ, ଆମେ ଯଦି ଆଜିକାଲି ସବୁ ମିଳୁଛି ଯୋଉ ଫାଷ୍ଟ ଫୁଡ, ପିଜା, ବର୍ଗର, ହଁ, ଏଇସବୁ ଆମେ ଖାଇଲେ କଣ ହବ ନା ଆମେ ସେଇଭଳି ବି ହବା, ଆମର ଦେହରେ ମଧ୍ୟ ସେଇଟା ହିଁ ସେମିତି ହିଁ ଲାଗିବ। ଆଉ ଯାହା ଫଳରେ କଣ ହବ ନା ଆମେ ଧୀରେ ଧୀରେ ଜାଣିପାରିବାନି। ଆମେ ସେଇଟା ଯଦି ଅଧିକରୁ ଅଧିକ ସେଇ ଖାଦ୍ୟକୁ ଆମେ ଗ୍ରହଣ କରିବା, ବାହାରର ଫାଷ୍ଟ ଫୁଡ ହଉ କିମ୍ବା ଘରେ ହଉ, ଯାହାବି ଆମେ ସେଇଟାକୁ ଯଦି ଖାଇବା, ଅଧିକ ତେଲ ମସଲା ଯୁକ୍ତ ହେଲା କିମ୍ବା ଇଏ, ଆମର କଣ ହବ ନା ଧୀରେ ଧୀରେ ଆମର ଦେହରେ ତାର, ଆମର ଶରୀରରେ ତାର ପ୍ରଭାବଟା ପଡିବ। ଆମେ ଧୀରେ ଧୀରେ କଣ ହବ, ଆମ ଶରୀର ନଷ୍ଟ ହବ ବା ଦେହ ଖରାପ ହେଇଯିବ। ଆମେ ଯଦି ସାତ୍ୱିକ ଖାଦ୍ୟ ଖାଇବା, ଶାଗ ସବଜି, କ୍ଷୀର, ଦହି, ହଁ, ଏଇ ସବୁ ଜାତୀୟ ଖାଦ୍ୟ ଆମେ ଯଦି ଖାଇବା ତାହେଲେ କଣ ହବ ନା ଆମ ଶରୀର ମଧ୍ୟ ସେଇଭଳି ଭାବରେ ସୁସ୍ଥ ରହିବ। ହେଲା, ଭଗବାନ ଆମ ସମସ୍ତଙ୍କ ପାଇଁ ସବୁ କିଛି ସୃଷ୍ଟି କରିଛନ୍ତି। ଆମେ ମନୁଷ୍ୟ ଆମ ପାଇଁ ସୃଷ୍ଟି କରିଛନ୍ତି। ଆମକୁ ଯେହେତୁ ସେ ଭଗବାନ ସୃଷ୍ଟି କରିଛନ୍ତି, ଆମ ପାଇଁ ଖାଦ୍ୟ ବି ମଧ୍ୟ ସୃଷ୍ଟି କରିଛନ୍ତି। ଖାଦ୍ୟ କଣ ନା ଭଗବାନ ଫଳ, ପନିପରିବା, ଶାଗ ସବଜି, କ୍ଷୀର, ଦହି ଏସବୁ ସୃଷ୍ଟି କରିଛନ୍ତି। ଆମ ପାଇଁ ମାଛ ମାଂସ ଏସବୁ ସୃଷ୍ଟି କରିନାହାନ୍ତି। କିନ୍ତୁ ଆମେ ଯଦି କହିବା କି ବାଘ ତ ମାଂସ ଖାଉଛି, ସେ ହରିଣ ଶିକାର କରୁଛି, ସେଇଟା ହଉଛି ଭୁଲ। ସେଇଟା ହଉଛି ସେମାନଙ୍କର ଧର୍ମ। ସେମାନେ ମାନେ ଯୋଉ ଖାଦ୍ୟ ଯୋଉ ଚେନ୍ ଯୋଉ କୁହନ୍ତି ନା, ଖାଦ୍ୟ ଶୃଙ୍ଖଳ, ସେମାନଙ୍କର ଧର୍ମ ହଉଛି ସେଇଟା। ସେମାନେ ଯେହେତୁ ବଣରେ ରହୁଛନ୍ତି, କଣ କରିବେ ନା ବାଘ ଖାଇବ ହରିଣକୁ, ହରିଣ ଖାଇବ ଘାସକୁ, ଘାସ କୁ ଖାଇବ କିଏ ଝିଣ୍ଟିକା, ହଁ, ଏଇ ସବୁ ହଉଛି, ଏଇଟା ହଉଛି ଖାଦ୍ୟ ଶୃଙ୍ଖଳ, ଏଇଟା ହଉଛି ସେଟାର ରୁଲ। କିନ୍ତୁ ଆମେ ଯେହେତୁ ମନୁଷ୍ୟ, ଆମ ପାଖରେ ସେତିକି କ୍ୱାଲିଟି ଅଛି, ସେତିକି କାପାସିଟି ଅଛି, ଆମେ କଣ ଖାଇବା ଦରକାର ନା ଆମେ ଫଳ, ମୂଳ, ଶାଗ ସବଜି ଏସବୁ ଖାଇବା ଦରକାର। ଆଚ୍ଛା, କୃଷ୍ଣଙ୍କ ପାଇଁ ଭୋଗ ଆମେ କିପରି ପ୍ରସ୍ତୁତ କରିବା, କେମିତି ପ୍ରସ୍ତୁତ କରିବା ଦରକାର? ହଁ, ଘରେ ଯଦି ମା ମାନେ କିମ୍ବା ଘରେ କିଏ ଭୋଗ ଲଗଉଛନ୍ତି ତାହେଲେ ତମେ ମନ ଦେଇକି ଶୁଣ, ନହେଲେ ଘରେ କହିବ ସମସ୍ତେ। ହଁ, ଭଗବାନଙ୍କୁ ଭୋଗ ଲଗେଇକି ଖାଇବା ଉଚିତ। କେମିତି ଖାଇବା? ଆମେ ଭଲ ଚେତନା ସହିତ ରାନ୍ଧିବା। ଆମେ ଯେତେବେଳେ ଭଗବାନଙ୍କ ପାଇଁ ରୋଷେଇ କରିବା, ପୁରା ମାନେ ଆମେ ରାଧାରାଣୀଙ୍କୁ ପ୍ରଣାମ କରିକି ଭଗବାନଙ୍କ ପାଇଁ ମନ ଧ୍ୟାନ ଦେଇକି ରାନ୍ଧିବା ଦରକାର। ଆମ ମନରେ ଏଇଟା ରହିବା ଦରକାର କି ଆମେ ଏଇଟା ଭଗବାନଙ୍କ ପାଇଁ ରୋଷେଇ କରୁଛୁ, ଭଗବାନ କେମିତି ତାକୁ କେମିତି ଟେଷ୍ଟ ଲାଗିବ, ଭଗବାନଙ୍କୁ କେମିତି ସ୍ୱାଦିଷ୍ଟ ଲାଗିବ, ଆମେ ସେଇଟା ଚିନ୍ତା କରିବା ଦରକାର। ଆଉ ସେଇଟା କେମିତି କରିବା? ଆମେ ପ୍ରେମ ଏବଂ ଭକ୍ତିର ସହିତ କୃଷ୍ଣଙ୍କୁ ଅର୍ପଣ କରିବା। ଦେବା ପାଇଁ ଠିକ ମନୋବଳ ରହିବା ଦରକାର। ଆଉ କୃଷ୍ଣ ପ୍ରସାଦକୁ ସମ୍ମାନ କରିବେ, ଭଗବାନଙ୍କର ଯୋଉ ପ୍ରସାଦ ତାକୁ ଆମେ ସମ୍ମାନ କରିବା ଦରକାର। ଆଉ ସମସ୍ତଙ୍କୁ ଗ୍ରହଣ ମାନେ ସେଇ ପ୍ରସାଦକୁ ଆମକୁ ଗ୍ରହଣ କରିବାକୁ ପଡିବ। ଆଉ ସେ ପ୍ରସାଦ ଗ୍ରହଣ କଲା ପରେ ତାର ଫଳାଫଳ କଣ ଆସିବ ଦେଖିବା। ହେଲା, ଆଚ୍ଛା, ଏଇଟା ଦେଖ, ଆମେ ରାଜସିକ ଖାଦ୍ୟ ବିଷୟରେ ପଢିବା। ଅତ୍ୟଧିକ ତିକ୍ତ ଆଉ ଅତ୍ୟଧିକ ଖଟା, ଲୁଣିଆ, ଗରମ, ଘୋର, ଶୁଖିଲା ଏବଂ ଜଳୁଥିବା ଖାଦ୍ୟ ହଉଛି ଆବେଗ ମୋଡ଼ରେ ଥିବା ଲୋକମାନଙ୍କ ପାଇଁ ପ୍ରିୟ ଖାଦ୍ୟ। ଏଇଭଳିଆ ଖାଦ୍ୟ ଯୋଉମାନେ ପସନ୍ଦ କରନ୍ତି, ଏମାନେ ହଉଛନ୍ତି ରାଜଗୁଣର ବ୍ୟକ୍ତି। ହେଲା, ଏଇଗୁଡିକ ହଉଛି ସବୁ କଣ ନା ରାଜସିକ ଖାଦ୍ୟ। ଏଇଟା କଣ ଅତ୍ୟଧିକ ତିକ୍ତ ମାନେ ମସଲା ଯୁକ୍ତ ହେଲା, ଆଉ ଖଟା। ଯୋଉ ବହୁତ ଲୋକ ଅଛନ୍ତି ଖଟା ଖାଇବାକୁ ଭଲ ପାଆନ୍ତି, ଲୁଣିଆ ଖାଇବାକୁ ଭଲ ପାଆନ୍ତି, ଗରମ ଗରମ ଖାଇବାକୁ ଭଲ ପାଆନ୍ତି, ଲଙ୍କା ଶୁଖିଲା, ହଁ, ଆଉ ଜଳୁଥିବା ମାନେ ଲଙ୍କା ଯୋଉ ରାଗ ଲାଗୁଥିବ, ଏଇଭଳିଆ ଖାଦ୍ୟ ଯୋଉମାନେ ଭଲ ପାଆନ୍ତି ସେମାନେ ହଉଛନ୍ତି କିଏ ନା ସେମାନେ ହଉଛନ୍ତି ରଜଗୁଣର ଲୋକ। ଏଇଭଳି ଖାଦ୍ୟ ଖାଇଲେ କଣ ହବ ନା ଏଇଭଳି ଖାଦ୍ୟ ଖାଇଲେ ଆମକୁ ଦୁଃଖ, ଯନ୍ତ୍ରଣା, କଷ୍ଟ ଏବଂ ରୋଗର କାରଣ ହେଇଥାଏ। ଆମେ ଯଦି ଏଇଭଳିଆ ଖାଦ୍ୟ ଖାଇବ କଣ ହବ ନା ଆମର ଏସିଡିଟି ହବ, ଗ୍ୟାସ ହବ, ସେଥିପାଇଁ ବିଭିନ୍ନ ପ୍ରକାର ରୋଗ ହବ। ହେଲା, ଯାହା ଫଳରେ କଣ ହବ ନା ଆମକୁ କଷ୍ଟ ଲାଗିବ, ଦୁଃଖ ହବ। ହଁ, ଅଟୋମେଟିକ ମାନେ ଆମେ ପଢୁଛନ୍ତି, ଜାଣୁଛନ୍ତି, ଭଗବାନ ମଧ୍ୟ ଦେଖ ଏଇ କଥା କହିଛନ୍ତି ଭଗବତ ଗୀତାରେ। ଆମେ କିନ୍ତୁ କଣ, ଆମେ ଯେହେତୁ ପଢୁଛନ୍ତି, ଜାଣୁଛନ୍ତି, ଆମେ ସେଇଟାକୁ ଫଲୋ କରିବା ଦରକାର। ଆମେ ସମସ୍ତେ କୋଉ ଭଳିଆ ଖାଦ୍ୟ ଖାଇବା ଦରକାର ନା ଆମେ ସମସ୍ତେ ସାତ୍ୱିକ ଖାଦ୍ୟ ଖାଇବା ଦରକାର, ବୁଝିଲ? ତାପରେ ଦେଖ, ଏଇଟା ସବୁ ହଉଛି କୋଉ ଖାଦ୍ୟ? ଏଇଟା ହଉଛି ସବୁ ପୁରା ଲାଲ ଲାଲ ଦେଖା ହଉଛି ନା, ମସଲା ଯୁକ୍ତ, ଏଇଟା ହଉଛି ରାଜସିକ ଖାଦ୍ୟ। ତାପରେ ପଢିବା ଆମେ ତାମସିକ ଗୁଣର। ଖାଇବାର 3 ଘଣ୍ଟା ପୂର୍ବରୁ ଆମେ ଯୋଉ ରୋଷେଇ କରୁଛନ୍ତି ଘରେ, ମାମା ମାନେ ରୋଷେଇ କରୁଛନ୍ତି, ଆମେ କଣ କରନ୍ତି, ଜଣେ ଜଣେ ବହୁତ ଲୋକ ଅଛନ୍ତି ସକାଳୁ ରୋଷେଇ କରିଦିଅନ୍ତି, ଆମେ ତାକୁ ଖରା ବେଳେ ଖାଆନ୍ତି, ନହେଲେ ଖରା ବେଳେ ରୋଷେଇ କରିକି ରଖିଦିଅନ୍ତି, ରାତିରେ ଖାଆନ୍ତି। ସେଇଭଳି ଖାଦ୍ୟ ଖାଇବା ଉଚିତ ନୁହେଁ। ସେଇଟା କଣ ନା ସେଇଟା ନଷ୍ଟ ହେଇଯାଇଥାଏ, ବାସି ଯାଇଥାଏ ଆଉ ଖରାପ ହେଇଯାଇଥାଏ। ଆମେ ଯେତେବେଳେ ରୋଷେଇ କରୁଛନ୍ତି, ରୋଷେଇ କରିବାର 3 ଘଣ୍ଟା ଭିତରେ ଆମେ ସେଇ ଖାଦ୍ୟକୁ ଖାଇବା ଦରକାର। ଆଉ ଯେହେ 3 ଘଣ୍ଟା ପରେ ହେଇଗଲେ କଣ ହବ ନା ସେ ଖାଦ୍ୟ ଧୀରେ ଧୀରେ ନଷ୍ଟ ହେଇଯାଇଥାଏ ଆଉ ବାସି ହେଇଯାଇଥାଏ, ଖରାପ ହେଇଯାଇଥାଏ, ଯାହାକୁ ଖାଇଲେ କଣ ହବ ନା ଆମେ ରୋଗରେ ପଡିବା। ହେଲା, ଖାଇବାର 3 ଘଣ୍ଟାରୁ ଅଧିକ ସମୟ ପୂର୍ବରୁ ପ୍ରସ୍ତୁତ ଖାଦ୍ୟ ହଉଛି କଣ ନା ସ୍ୱାଦହୀନ, କ୍ଷୟପ୍ରାପ୍ତ ଏବଂ ରୋଗଗ୍ରସ୍ତ। ହେଲା, ଆଉ ଅବଶିଷ୍ଟାଂଶ ଏବଂ ଅସ୍ପୃଶ୍ୟ ଜିନିଷକୁ ନେଇ ଗଠିତ ଖାଦ୍ୟ ଅଜ୍ଞତା ଅବସ୍ଥାରେ ଥିବା ଲୋକମାନଙ୍କର ହେଉଛି ପ୍ରିୟ ଖାଦ୍ୟ। ଯୋଉମାନେ ବାସି ଖାଦ୍ୟ ଆମେ କଣ କରନ୍ତି, ଜାଣିପାରନ୍ତିନି, 3-4 ଘଣ୍ଟା ପରେ ରୋଷେଇ କରିକି ରଖିଦେଇକି ତାକୁ ପୁଣି ଖାଆନ୍ତି। ଆଉ ଜଣେ ଜଣେ କଣ କରନ୍ତି, ତାକୁ ଫ୍ରିଜରେ ରଖିଦେଇକି ଗରମ କରିକି ଖାଆନ୍ତି। ଆଉ ଏବେ ବି ତ ସବୁ ବାହାରେ ବହୁତ ହୋଟେଲ ମାନଙ୍କରେ ହଉ କିମ୍ବା ଯୋଉ ବିଭିନ୍ନ ସବୁ ଖାଇବା ଅର୍ଡର ଆସୁଛି, ଜମାଟୋ ଆଉ ବିଭିନ୍ନ ସବୁ ଖାଦ୍ୟ ୱେବସାଇଟ ଆସୁଛି ନା, ସେଇଠୁ ଯୋଉ ଅର୍ଡର କରିକି ଖାଉଛନ୍ତି, ସେମାନେ କଣ କରୁଛନ୍ତି ନା ସେଇଟା କେତେ ଦିନ ପୂର୍ବରୁ ତାକୁ ରୋଷେଇ କରିକି ତା ଦେହରେ କିଛି କେମିକାଲ ମିଶେଇକି ତାକୁ ରଖୁଛନ୍ତି। ସେଇଟାକୁ ଆମେ କଣ କରୁଛନ୍ତି ନା ଆଣିକି ତାକୁ ଗରମ କରିକି ଖାଉଛନ୍ତି। କିନ୍ତୁ ସେଇଟା କେତେ ଦିନର ଖାଦ୍ୟ ସେଇଟା କହିପାରିବାନି। ଆମେ ସେଇଟା ଖାଦ୍ୟ ତ ଖାଉନାହାନ୍ତି, ଆମେ ଡାଇରେକ୍ଟ କଣ ଖାଉଛନ୍ତି, ବିଷ ଖାଉଛନ୍ତି। କିନ୍ତୁ ସେଇଟା ଆମେ ଖାଇବା କଥା ନୁହେଁ। ଆମର ତ ଭଗବାନ କୃଷ୍ଣ ନିଜେ କହୁଛନ୍ତି ଯେ ଖାଦ୍ୟ ରୋଷେଇ ହବାର 3 ଘଣ୍ଟା ଭିତରେ ଖାଇବା କଥା, ଆଉ ତାପରେ ବି ଯଦି ଖାଇଲେ ସେଇଟା ହଉଛି ନଷ୍ଟ। ଆମେ ଯୋଉ ବାହାରୁ କିଣିକି ଆଣିକି ଖାଉଛନ୍ତି, ମଗେଇକି ଖାଉଛନ୍ତି, ସେଇଟା ହଉଛି ତାହେଲେ କେତେ ଖରାପ ଖାଦ୍ୟ। ଆଉ ସେଇଟାକୁ ଖାଇଲେ କଣ ହୁଏ ନା ଆମର ରୋଗଗ୍ରସ୍ତ ଆମେ ହେଇଥାଉ। ହେଲା, ଆଉ କଣ ହୁଏ ନା ଆମେ ଯୋଉ ବଜାରରେ ମିଳୁଥିବା ବ୍ରେଡ ଆଉ କେକ୍ ଏସବୁକୁ ଯୋଉ ଆମେ ଆଣିକି ଖାଉଛନ୍ତି ଦିନ ଦିନ ଧରିକି ଫ୍ରିଜରେ ରଖିକି, ଏଇଟା ସବୁ ଖାଇବାକୁ ଦରକାର ନୁହେଁ। କଣ ପାଇଁ ଏଇଟା ବେଳେ ବେଳେ ଖରାପ ହେଇଯାଇଥାଏ, ପିମ୍ପି ଲାଗି ଯାଇଥାଏ। ହଁ, ଏଇସବୁ ଖାଦ୍ୟ ଖାଇଲେ କଣ ହବ ନା ଆମର ଦେହ ଖରାପ ହେଇଯାଇଥାଏ। ଆଉ ଏଇଭଳି ଖାଦ୍ୟ କୋଉମାନେ ଖାଇଥାନ୍ତି? ଏଇଭଳି ଖାଦ୍ୟ ତମ ଗୁଣ ବିଶିଷ୍ଟ ଲୋକ ଖାଇଥାନ୍ତି। କିନ୍ତୁ ଏଇଟା ଦେଖ କଣ ହେଇଛି ନା ଗୋଟେ ଆପଲ ସଢି ଯାଇଛି, ଏଇଟା କଣ ଖାଇବାର ଯୋଗ୍ୟ? ଏଇଟା ଖାଇବାର ଯୋଗ୍ୟ ନୁହେଁ। ଏଇଟା ମାନେ ଖରାପ ହେଇଯାଇଛି, ଯୋଉ ପିମ୍ପି ଲାଗି ଯାଇଛି ଯୋଉ କୁହନ୍ତି, ବୁଝିଲ? ଆଉ ଗୋଟେ ଜିନିଷ ସବୁଠାରୁ ବେଷ୍ଟ ହଉଛି କଣ ନା ଭଗବାନଙ୍କର ଯୋଉ ପ୍ରସାଦ, ଭଗବାନଙ୍କୁ ଆମେ ଯୋଉ ଭୋଗ ଲଗେଇଥାନ୍ତି, ହଁ, ସେଇ ଯୋଉ ଭୋଗଟା ଆମର ପ୍ରସାଦ ହେଇଥାଏ, ସେଇ ପ୍ରସାଦକୁ ଆମେ ଖାଇପାରିବା। 3 ଘଣ୍ଟା ପରେ ଆମେ ତାକୁ ଖାଇପାରିବା। କଣ ପାଇଁ ନା ସେଇଟା ଭଗବାନଙ୍କ ପାଖରେ ଲାଗିଥାଏ, ତା ଦେହରେ ତୁଳସୀ ପଡିଥାଏ ଆଉ ଭଗବାନ ସେଇଟାକୁ ଗ୍ରହଣ କରିଥାନ୍ତି। ସେଇଟା ତା ବୋଲି ଆମେ ଦିନ ଦିନ ରଖିକି ଖାଇବାନି। ଆମେ ଚାହିଁଲେ ବି 3 ଘଣ୍ଟା ପରେ, 4 ଘଣ୍ଟା ପରେ ଖାଇବା କଥା, କିନ୍ତୁ ସେମିତି ଖାଦ୍ୟ ଖାଇବା ଉଚିତ ନୁହେଁ। ଆମେ ସାଙ୍ଗେ ଆଗରୁ କଣ କରୁଥିଲେ ଲୋକମାନେ? ସାଙ୍ଗେ ସାଙ୍ଗେ ରୋଷେଇ କରୁଥିଲେ, 3 ଟାଇମ ହଉ ପଛେ ସେମାନେ ସାଙ୍ଗେ ସାଙ୍ଗେ ରୋଷେଇ କରୁଥିଲେ ଆଉ ଖାଉଥିଲେ। ସେତିକିରେ ସେମାନେ ବହୁତ ଖୁସିରେ ଥିଲେ, ଦେହ ପା ସେମାନଙ୍କର ବହୁତ ସୁସ୍ଥ ଥିଲା। ହେଲା, ଏଠି ଦେଖ, ତୁମେ ହେବ ଯାହା ତୁମେ ଖାଇବ। ଆମେ ଯୋଉ ଭଳି ଭାବରେ ଖାଦ୍ୟ ଖାଇବା, ଆମର ମେଣ୍ଟାଲିଟି ମଧ୍ୟ ସେଇଭଳି ଭାବରେ ହବ। ହେଲା, ଆମେ ଯଦି ସାତ୍ୱିକ ଖାଦ୍ୟ ଖାଇବା, ଆମର ମେଣ୍ଟାଲିଟି ମଧ୍ୟ ସେମିତି ହବ। ଆମେ ଯଦି ରାଜସିକ ଖାଦ୍ୟ ଖାଇବା, ହଁ, ଆମର ମେଣ୍ଟାଲିଟି, ତାର ପ୍ରଭାବ, ଖାଦ୍ୟର ପ୍ରଭାବ ଆମର କୋଉଠି ପଡିବ? ଆମର ଚେତନା ଉପରେ ପଡିବ, ଆମର ସେନ୍ସ ଉପରେ ପଡିବ। ହେଲା, ଯାହା ଫଳରେ କଣ ହବ ନା ଆମର ଗୁଣ, ଆମର ଧର୍ମ, ଯୋଉ ସ୍ୱଭାବ, କ୍ୱାଲିଟି, ଏସବୁ ଆମର ସେଇଭଳିଆ ହବ। ଆଉ ଆମେ ଯଦି ତାମସିକ ଖାଦ୍ୟ ଖାଇବା, ତାହେଲେ ମଧ୍ୟ ଆମେ ସେଇଭଳି ହବା। ତାପରେ ଦେଖିବା, ବଳିଦାନ ମଧ୍ୟରୁ ଶାସ୍ତ୍ରର ନିର୍ଦ୍ଦେଶ ଅନୁଯାୟୀ କରାଯାଇଥିବା ବଳି କର୍ତ୍ତବ୍ୟର ବିଷୟ ଭାବରେ ଯେଉଁମାନେ କୌଣସି ପୁରସ୍କାର ପାଇବାକୁ ଇଚ୍ଛା କରନ୍ତି ନାହିଁ, ତାହା ଉତ୍ତମତାର ପ୍ରକୃତି ଅଟେ। ହେଲା, ଆମେ ଯୋଉ ବଳିଦାନ ମାନେ କଣ? ଯୋଉ ଦାନ କରୁଛନ୍ତି, ହଁ, ଯିଏ ଦାନ କରୁଛନ୍ତି, ବିଭିନ୍ନ ପ୍ରକାରର ଦାନ ଅଛି, ଅନ୍ନ ଦାନ, ବସ୍ତ୍ର ଦାନ, ହଁ, ଗୋଦାନ, ଭୂମି ଦାନ, ଏସବୁ ବିଭିନ୍ନ ପ୍ରକାର ଦାନ ଅଛି। ପଇସା ବି ଯିଏ ଦାନ କରୁଛନ୍ତି। କିନ୍ତୁ ଜଣେ ଯିଏ ଉତ୍ତମ ଧାରାର ଚିନ୍ତା ମାନେ ମନୁଷ୍ୟ ଯିଏ, ହଁ, ସିଏ କଣ କରନ୍ତି ନା ସେ ସବୁବେଳେ ଚେଷ୍ଟା କରନ୍ତି ଅନ୍ନ ଦାନ ଦବା ପାଇଁ, ବସ୍ତ୍ର ଦାନ ଦବା ପାଇଁ। ସେ ଏଇଥିପାଇଁ ଦିଅନ୍ତି ଯେ ସେ ସେ ପଇସାଟାକୁ ନେଇକି ତାକୁ ଖରାପ ବ୍ୟବହାର ନ କରୁ। ହେଲା, ଆଉ ଆମେ ଯଦି ଯାହାକୁ ବି ପଇସା ଆମେ ଯୋଉ ଦଉଛନ୍ତି, ଆସିକି ଯିଏ ମାଗିକି ମିଛ କହିକି ନଉଛନ୍ତି କି ମୋ ପୁଅ ଦେହ ଖରାପ, ମୋ ଝିଅ ଦେହ ଖରାପ, ମୋ ସ୍ୱାମୀ ଦେହ ଖରାପ, ଏମିତି ଠକିକି ଲୋକ ପଇସା ନଉଛନ୍ତି, ନେଇକି କଣ କରୁଛନ୍ତି? ମଦ ମାଂସ ଖାଉଛନ୍ତି, ଜୁଆ ଖେଳୁଛନ୍ତି, ବିଭିନ୍ନ ପ୍ରକାର ଖରାପ କାମରେ ମାନେ ତାକୁ ୟୁଜ କରୁଛନ୍ତି। ସେଇ ଯୋଉ ପଇସାଟାକୁ ଆମେ ଦେଲେ, ସେଇ ପଇସାଟା ତ ସେମାନଙ୍କର ନୁହେଁ ନା, ସେଇ ପଇସାଟା ଆମର। ଆମେ ଯେହେତୁ ତାଙ୍କୁ ଦାନ କରିଛେ, ହଁ, ସେଇ ପଇସାଟା ସିଏ ଯଦି ବି ଭଲ କାମରେ କଲେ, ତାହାର ଭଲ ରେଜଲ୍ଟ, ଭଲ ଫଳ ଆମ ଉପରେ ହିଁ ପଡିବ। ଆଉ ସେଇଟାକୁ ନେଇକି ସିଏ ଯଦି ଖରାପ କାମରେ ଲଗେଇଲେ, ଖରାପ କାମରେ ଲଗେଇବେ, ସେଇଟା ସେମିତି ଆମେ ମାନେ କହିପାରିବାନି ସେ ନ ଲଗେଇବେ ବୋଲି। କଣ ପାଇଁ ନା ଏଇଟା ହଉଛି କଳିଯୁଗ, ଏଠି ସବୁ କିଛି ମିଛ। ହେଲା, ଆଉ ସିଏ ଯଦି ତାକୁ ନେଇକି ପଇସାଟାକୁ ଖରାପ କାର୍ଯ୍ୟରେ ଲଗେଇଲେ, ତାର ରେଜଲ୍ଟ ଯୋଉ ଖରାପ ଆସିବ, ସେଇଟା ଡାଇରେକ୍ଟ ଆମ ଉପରେ ତାର ଇଫେକ୍ଟ ପଡିବ। କଣ ପାଇଁ ନା ଆମେ ସେଇ ପଇସାଟାକୁ ଆମେ ତାକୁ ଦାନ କରିଛେ, ବୁଝିଲ? ଆଉ ତେଣୁ ଆମେ କଣ କରିବା ନା ସବୁବେଳେ ଯଦି ଆମେ ଦାନ ଅର୍ଥରେ ଦବାକୁ ଚାହିଁବା, ଯଦି ପଇସା ଦବାକୁ ଇଚ୍ଛା, ତାହେଲେ ଆମେ ମନ୍ଦିରରେ ଦେଇପାରିବା। ସେମାନେ କଣ ମନ୍ଦିର ତରଫରୁ ବିଭିନ୍ନ ପିଲାମାନଙ୍କୁ ସବୁ ଅନ୍ନଦାନ ସେବା ଦିଆ ହଉଛି, ହଁ, ଆଉ ବୁକ୍ ଡିଷ୍ଟ୍ରିବ୍ୟୁଟ କରାଯାଉଛି, ହେଲା, ଏଇ ସବୁଥିରେ ସେମାନେ ୟୁଜ କରୁଛନ୍ତି। ମନ୍ଦିରରେ କଣ ଦେଲେ ବି ଆମର କୌଣସି କେତେବେଳେ ସେଇ ପଇସାଟା ମିସୟୁଜ ହବନି। ଆଉ ଯଦି ବାହାର ଲୋକଙ୍କୁ ଦେଉଛେ, ତାହେଲେ ଆମେ ଦେଖିକି ଜାଣିକି ଏଇଟା ଦବା ଦରକାର। ଯଦି ବି ନ ଦବା, ଆମେ କଣ କରିବା ନା ଅନ୍ନ ଦାନ ଦେଇପାରିବା, ଖାଇବାକୁ ଦେଇପାରିବା। ସିଏ ନିଜେ ଯଦି ଖାଇବ, ନିଜେ ନ ଖାଇଲେ ଅନ୍ୟ କାହାକୁ ବି ଦେଇପାରିବ, ସିଏ ଖାଇପାରିବ। ହଁ, ଆଉ କଣ ନା ଆଉ ଆମେ ଯୋଉ ଦାନ କରୁଛନ୍ତି, ଆମେ ତାର ପ୍ରତି ବଦଳରେ ଆଶା କିଛି ରଖିବା ନାହିଁ କି ଆମେ ଏଇଟା ଦାନ କରୁଛନ୍ତି, ଆମକୁ ବି କିଛି ଦିନେ ନା ଦିନେ ଆର କିଛି ଫଳ ମିଳିବ, କିମ୍ବା ଆମକୁ ବି କିଛି ତାର, ଆମେ ଆଜି ତାକୁ ଦାନ କରୁଛନ୍ତି, ଆମର ଯେତେବେଳେ ଦରକାର ହବ, ଆମର ଅସୁବିଧା ସମୟରେ ଆମକୁ ମଧ୍ୟ ମିଳିବ। ଏଇ ଆଶାଟା ଆମେ ନ ରଖିକି ଦାନ ଦବା ଉଚିତ। କଣ ପାଇଁ ନା ଏଇ ଯୋଉ ଦାନଟା ଯଦି ଦବା ଆମେ ଆଶା ରଖିକି, ତାହେଲେ ସେଇଟା ରାଜସିକ ହେଇଯିବ, ସେଇଟା ସାତ୍ୱିକ ଦାନ ହବ ନାହିଁ। ହେଲା, ତାର ଫଳ ଆମକୁ ଯୋଉ ଆମେ ଯଦି ତାର ଫଳ ଆଶା ରଖିକି ଦାନ କରିବା, ତାହେଲେ ସେଇଟା ହଉଛି ଭୁଲ। ଆଜିକାଲି କଣ କରୁଛନ୍ତି ନା ସବୁ ଦାନ କରୁଛନ୍ତି, ବିଭିନ୍ନ ଯୋଉ ସଂସ୍ଥା ଖୋଲିକି ଦାନ କରୁଛନ୍ତି, ତାକୁ ଫଟୋ ଉଠେଇକି ସବୁ ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି। ସେଇଟା କଣ ପାଇଁ ନା ଦେଖେଇ ହବା ପାଇଁ। ସେଇଟା ହଉଛି ଭୁଲ, ସେଇଟା ହଉଛି ରାଜସିକ ଦାନ। ଏଠି ଭଗବାନ କଣ କହିଛନ୍ତି ନା ବଳିଦାନ ମଧ୍ୟରୁ ଶାସ୍ତ୍ରର ନିର୍ଦ୍ଦେଶ ଅନୁଯାୟୀ କରାଯାଇଥିବା ବଳି କର୍ତ୍ତବ୍ୟର ବିଷୟ ଭାବରେ ଯେଉଁମାନେ କୌଣସି ପୁରସ୍କାର ପାଇବାକୁ ହେଲା, କୌଣସି ପୁରସ୍କାର ପାଇବାକୁ ସେମାନଙ୍କର ଇଚ୍ଛା ନଥାଏ। ଆଉ ସେଇମାନେ କଣ କରନ୍ତି ନା ସେଇମାନେ ହିଁ ସାତ୍ବିକ ଦାନ କରିଥାନ୍ତି। କୃଷ୍ଣପ୍ରିୟା, ସେ କବାଟ ଖୋଲିଦବୁ, ବାପା ଆସିଲେଣି। ଦେଖ, କଳି ଯୁଗର ଧାର୍ଯ୍ୟ ଧର୍ମ କଣ? ସଂକୀର୍ତ୍ତନ ଯଜ୍ଞ। ଆମେ କଳି ଯୁଗରେ କଣ କରିବା ନା ଭଗବାନଙ୍କର ଆମର ଆଉ କିଛି କାମ ନାହିଁ, ସବୁ କିଛି ଆମେ କରିବା, କିନ୍ତୁ ଆମର ସେଇଟା ଡ୍ୟୁଟି ବୋଲି ଆମେ କରିବା। କିନ୍ତୁ ଆମର ମେନ୍ ଡ୍ୟୁଟି, ତା ଉପରେ ବି ଆମର ସବୁଠାରୁ ଡ୍ୟୁଟି ହଉଛି କଣ? ଭଗବାନଙ୍କୁ ପାଇବାର ଗୋଟିଏ ଡ୍ୟୁଟି ହଉଛି କଣ ନା ଆମେ ଭଗବାନଙ୍କର ନାମ ଜପ କରିବା। ହେଲା, ଏଇ ଗୋଟିଏ ନାମ, ଗୋଟିଏ କାମ ହିଁ ଆମକୁ ଭଗବାନଙ୍କ ପାଖକୁ ନେଇଯିବ। ଆଚ୍ଛା, ଏଠି ଦେଖ, ମାଇଣ୍ଡ, ବଡି, ସ୍ପିରିଟ, ସୋଲ, ଏଇଟା ଗୋଟେ ସାଇକେଲ, ଶରୀର, ମନ ଆଉ ଶବ୍ଦ ଗୁଡିକ। ହେଲା, ସବୁ ଗୋଟେ ପରେ ଗୋଟେ ଆମର କେମିତି ବାଲାନ୍ସ ରହିବ। ଆମର ମାଇଣ୍ଡ, ଆମର ମନ କେମିତି ରହିବ? ସୋଲ ହେଲା ଆତ୍ମା, ବଡି ହେଲା ଆମର ଶରୀର। ହଁ, ଏଇଗୁଡିକ ସବୁ ଆମର ଖାଦ୍ୟପେୟ ଉପରେ ଆମର ସବୁ ସେଇ ଅନୁସାରେ ଆମେ ଯୋଉଭଳି ଭାବରେ ଖାଦ୍ୟ ଖାଇବା, ଆମେ ଏଇ ସବୁକୁ ସବୁ କଣ୍ଟ୍ରୋଲ କରିପାରିବା, ବୁଝିଲା? ତାପରେ ଦେଖିବା, ଶରୀରର ଉତ୍ତମତା ସର୍ବୋପରି ପ୍ରଭୁ ବ୍ରହ୍ମା, ବିଷ୍ଣୁ, ଆଧ୍ୟାତ୍ମିକ ଗୁରୁ ଏବଂ ପିତା ଏବଂ ମାତାଙ୍କ ପରି ଗୁରୁଜନଙ୍କ ଉପାସନା ଏବଂ ସ୍ୱଚ୍ଛତା, ସରଳତା, ଅବିବାହିତ ଏବଂ ଅହିଂସା ମଧ୍ୟରେ ଗଠିତ। ଆମର ଶରୀରର ଯୋଉ ଉତ୍ତମତା, ସେ କାହା ପରି? ପ୍ରଭୁ କିଏ? ଭଗବାନ କୃଷ୍ଣ। ତାପରେ ବ୍ରହ୍ମା ଆମର କିଏ? ସୃଷ୍ଟିକର୍ତ୍ତା। ତାପରେ ଆଧ୍ୟାତ୍ମିକ ଗୁରୁ। ଆମ ଲାଇଫରେ ଜଣେ ସମସ୍ତଙ୍କର ଯୋଉ ଜଣେ ଗୁରୁର ଆବଶ୍ୟକତା ରହିଛି, ଆମେ ଫାର୍ଷ୍ଟ କ୍ଲାସରୁ ହିଁ ଡିସ୍କସନ କରିଥିଲେ। ସିଏ କିଏ ନା ସେ ଜଣେ ଆଧ୍ୟାତ୍ମିକ ଗୁରୁ ହେଇଥିବା ଦରକାର, ଆମକୁ ଆଧ୍ୟାତ୍ମିକ ଜ୍ଞାନ ଦେଇପାରୁଥିବା ଦରକାର। ଆଉ ତାପରେ କିଏ ନା ଆମର ପିତା ଆଉ ମାତା। ହେଲା, ଏମାନେ ହଉଛନ୍ତି କଣ ନା ଗୁରୁଜନଙ୍କର ଉପାସନା ଏବଂ ସ୍ୱଚ୍ଛତା। ସ୍ୱଚ୍ଛତା କଣ? ପରିଷ୍କାର ପରିଚ୍ଛନ୍ନତା ସବୁଥିରେ, ଆମର ଅନ୍ତଃ ବାହିର, ବାହ୍ୟ ଶରୀର, ମନ ଆଉ ବ୍ୟବହାର, ଏସବୁ ଏଇଟା ହଉଛି ସ୍ୱଚ୍ଛତା। ଆଉ କଣ ନା ସରଳତା ଆଉ ଅବିବାହିତତା ଏବଂ ଅହିଂସା ମଧ୍ୟରେ ଗଠିତ, ବୁଝିଲ? ଇଏ ହେଉଛନ୍ତି କିଏ? ପ୍ରହ୍ଲାଦ ମହାରାଜ। ପ୍ରହ୍ଲାଦ ମହାରାଜଙ୍କ ବିଷୟରେ ଜାଣିଛ ତାଙ୍କ ଷ୍ଟୋରି?
Yes, ma'am.
କିଏ କହିବ?
ମୁଁ କହିବି।
କୁହ।
ପ୍ରହ୍ଲାଦ ହଉଛି ତାଙ୍କ ଜନ୍ମ ଠାରୁ ସିଏ ତାଙ୍କ
ପ୍ରହ୍ଲାଦ ହଉଛନ୍ତି ମା ଭଗବାନ କୃଷ୍ଣଙ୍କର ଭକ୍ତ।
ରୁ ତାଙ୍କୁ ସମସ୍ତେ ଯୋଉ ତାଙ୍କ ମା ତାଙ୍କୁ ହାତୀ ପାଦ ତଳେ ଦଳି ଦେବାକୁ ଚେଷ୍ଟା କରିଥିଲେ। ଆଉ
ଶୁଣ, ମୁଁ କହୁଛି। ହଁ, ପ୍ରହ୍ଲାଦ ମହାରାଜ ହଉଛନ୍ତି ହିରଣ୍ୟ କଶ୍ୟପ। ହିରଣ୍ୟାକ୍ଷ ଅଲଗା, ହିରଣ୍ୟ କଶ୍ୟପ ଅଲଗା। ହେଲା, ହିରଣ୍ୟ କଶ୍ୟପଙ୍କର ମାନେ ପୁତ୍ର। ହିରଣ୍ୟ କଶ୍ୟପ ଯେତେବେଳେ ଯାଇଥିଲେ ବ୍ରହ୍ମାଙ୍କୁ ମାନେ ବର ପ୍ରାପ୍ତ କରିବା ପାଇଁ, ତପସ୍ୟା କରିବା ପାଇଁ, ସେ ସମୟରେ କଣ ହେଇଥିଲା ନା ସେ ଏତେ କଠୋର ତପସ୍ୟା କରୁଥିଲେ ଆଉ ସେ ଚାହୁଁଥିଲେ କି ତ୍ରିଲୋକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏଇ ତ୍ରିଲୋକର ସମସ୍ତଙ୍କୁ ନିଜ ହାତରେ ରଖିବା ପାଇଁ, ତ୍ରିଲୋକର ଦେବତା ହବା ପାଇଁ ସେ କଠୋର ତପସ୍ୟା କରିଥିଲେ। ଆଉ ଏ କଥା ଯେତେବେଳେ ସ୍ୱର୍ଗର ଦେବତା ମାନେ ଜାଣି ପାରିଥିଲେ, ସେମାନେ କଣ କରିଥିଲେ ନା ଆସିକି ତାଙ୍କ ଘର ଉପରେ ଯୋଉ ଚଢଉ ହମଲା କରିଥିଲେ, ମାନେ ତାଙ୍କର ସ୍ତ୍ରୀଙ୍କୁ ନେଇଯିବାକୁ ବସିଥିଲେ। ଆଉ ସେଇ ସମୟରେ କିଏ ନାରଦ ମୁନି ଆସିକି ତାଙ୍କ ସ୍ତ୍ରୀଙ୍କୁ ନେଇକି ତାଙ୍କ ନିଜ ଆଶ୍ରମରେ ରଖିଥିଲେ। ଆଉ ସିଏ କଣ କରିଥିଲେ ନା ସବୁବେଳେ ଭଗବାନଙ୍କର ବାଣୀ, ଭଗବାନଙ୍କର ଲୀଳା ଏସବୁ, ତାଙ୍କ ସ୍ତ୍ରୀ ଯେହେତୁ ସେତେବେଳେ ଗର୍ଭବତୀ ଥିଲେ, ପ୍ରହ୍ଲାଦ ମହାରାଜ ତାଙ୍କ ଗର୍ଭରେ ଥିଲେ। ଆଉ ସେ କଣ କରିଥିଲେ ନା ସେ ସବୁବେଳେ ଭଗବାନଙ୍କର ଲୀଳା, ଭଗବାନଙ୍କର କଥା ଏସବୁ ଶୁଣଉଥିଲେ। ଆଉ ସେଇ ମାତା ଗର୍ଭରୁ ଥାଇକି ହିଁ ପ୍ରହ୍ଲାଦ ମହାରାଜ ଭକ୍ତ ହେଇଯାଇଥିଲେ। ଆଉ ସେ ଯେତେବେଳେ ବାହାରକୁ ଆସିଲେ, ଆଉ ହିରଣ୍ୟାକ୍ଷ, ସରି, ହିରଣ୍ୟାକ୍ଷ ନୁହେଁ, ହିରଣ୍ୟକଶ୍ୟପ ଯେତେବେଳେ ବର ପାଇଁ ଚେଷ୍ଟା ତପସ୍ୟା କରିଥିଲେ, ତାପରେ ବ୍ରହ୍ମା ବି ମଧ୍ୟ ସନ୍ତୁଷ୍ଟ ହେଇଯାଇଥିଲେ। ଆଉ ସିଏ ବର ଯେତେବେଳେ ସିଏ ଅମର ବର ମାଗିଥିଲେ, ସେ କିନ୍ତୁ ଦେଇନଥିଲେ। ଆଉ ହିରଣ୍ୟକଶ୍ୟପ କଣ ବର ମାଗିଥିଲା? ସେମାନେ ଏତେ ବୁଦ୍ଧିଆ ହେଲା, ସେ କଣ ବର ମାଗିଥିଲା କି ମତେ ଏହି ବର ଦିଅନ୍ତୁ, ମୁଁ ଦିନରେ ମରିବି ନାହିଁ କି ରାତିରେ ମରିବି ନାହିଁ, ସକାଳେ ମରିବି ନାହିଁ କି ସରି, ଘରେ ମରିବି ନାହିଁ କି ବାହାରେ ମରିବିନି, ଅସ୍ତ୍ରରେ ମରିବି ନାହିଁ କି ଶସ୍ତ୍ରରେ ମରିବି ନାହିଁ, ମୁଁ ମାଟିରେ ମରିବି ନାହିଁ କି ପାଣିରେ ମରିବି ନାହିଁ। ହଁ, ଏମିତି ସବୁ ବିଭିନ୍ନ ପ୍ରକାରର ବର ମାଗିଥିଲା ଆଉ ସବୁ ବର ତାକୁ ଦେଇଥିଲେ। ଆଉ ସିଏ କଣ କରିଥିଲା, ତାପରେ ଆସିକି ତାର ରାଜ ସବୁଆଡେ ଚଲେଇଲା ହେଲା। ସେ ଯେତେବେଳେ ପ୍ରହ୍ଲାଦ ମହାରାଜ ଆସିଲେ, ସେ ସବୁବେଳେ ଭଗବାନ ବିଷ୍ଣୁଙ୍କର ନାମ ଜପ ନଉଥିଲେ, ହରି ହରି ବୋଲି ସେ ସବୁବେଳେ ନାମ ଜପ କରୁଥିଲେ। ଆଉ ସେ ଜାଣିଲେ ଯେତେବେଳେ କି ଇଏ ହଉଛି ମାନେ ରାକ୍ଷସ କୂଳରେ ହେଇକି ଭଗବାନଙ୍କର ନାମ ନଉଛି, ସେ କଣ କରିଥିଲେ ନା ବହୁତ ରାଗି ଯାଇଥିଲେ ଆଉ ତାଙ୍କୁ ମାରିବାକୁ ବହୁତ ଚେଷ୍ଟା କରୁଥିଲେ। କିନ୍ତୁ ପ୍ରହ୍ଲାଦ ମହାରାଜ ଏତେ ବଡ ଭକ୍ତ ହେଇଥିଲେ ଯେ ଆଉ ସେ ଚାହିଁଲେ ବି ତାଙ୍କର ବାପା ହିରଣ୍ୟକଶ୍ୟପ ସେ ମାରି ପାରିନଥିଲେ। ତାଙ୍କୁ କଣ କରିଥିଲେ ନା ନିଆଁରେ ବସେଇଥିଲେ, ସାପ ଭିତରେ ଛାଡି ଦେଇଥିଲେ, ଗରମ ଫୁଟା ପାଣିରେ ତାକୁ ଛାଡିଥିଲେ, ପାହାଡ ଉପରୁ ଠେଲି ଦେଇଥିଲେ, ହାତୀ ଦ୍ଵାରା ଦଳି ଦେଇଥିଲେ, ବିଭିନ୍ନ ପ୍ରକାର ଚେଷ୍ଟା କରିଥିଲେ କିନ୍ତୁ ମାରି ପାରିନଥିଲେ। ଆଉ ଥରେ ଏଟାକୁ ରାଗିକି ଥରେ କଣ ହେଲା ନା ହିରଣ୍ୟକଶ୍ୟପ କହିଲେ, ତୁ ଯଦି ଏତେ ତୋର ମାନେ ହରିଙ୍କୁ ଡାକୁଛୁ, ତାହେଲେ ତୋ ହରି କୋଉଠି ଅଛନ୍ତି? ହେଲା, ସେ କଣ ଏଇ ଖମ୍ବରେ ଅଛନ୍ତି? ସେ କହିଥିଲେ କି ହଁ, ସେ ଏଇ ଖମ୍ବରେ ଅଛନ୍ତି। ଆଉ କଣ କରିଥିଲେ? ସେ ଖମ୍ବକୁ ସେ ଭାଙ୍ଗି ଦେଇଥିଲେ ହିରଣ୍ୟକଶ୍ୟପ। ଆଉ ସେଇଠି କିଏ ବାହାରିଥିଲେ ନା ନରସିଂହ ବେଶ, ନରସିଂହ ଅବତାର ନେଇଥିଲେ। ଭଗବାନ କୃଷ୍ଣ ନରସିଂହ ଅବତାର ନେଇକି ଆସିଥିଲେ। ସିଏ କଣ ହେଇଥିଲେ? ଅଧା ନର ଆଉ ଅଧା ପଶୁ, ସିଂହର ଅବତାର ନେଇଥିଲେ। ଆଉ ସେ କେତେବେଳେ, ସେଇ ସମୟ କେତେବେଳେ ହେଇଥିଲା? ସେ ସନ୍ଧ୍ୟା ହେଇଥିଲା, ସେଟା ଦିନ ହେଇନଥିଲା କି ରାତି ହେଇନଥିଲା। ଆଉ ତାକୁ ତଳେ ମାରି ନଥିଲେ, ସେ ତାଙ୍କ ଜଙ୍ଘ ଉପରେ ରଖିକି ତାଙ୍କ ନଖ ଦ୍ଵାରା ହିରଣ୍ୟକଶ୍ୟପର ଛାତିରୁ ଚିରି ଦେଇଥିଲେ। ହେଲା, ସେ ଯୋଉ ବର ମାଗିଥିଲା ତାର ଉପାୟ ବାହାର କରିକି ନରସିଂହ ଅବତାର ନେଇଥିଲେ ଭଗବାନ କୃଷ୍ଣ। ପାପୀ ମାନଙ୍କର ବିନାଶ କରିବା ପାଇଁ ସେ ସବୁ ଯୁଗରେ ଭକ୍ତର ରକ୍ଷା କରିବା ପାଇଁ, ପାପୀ ମାନଙ୍କର ବିନାଶ କରିବା ପାଇଁ ସିଏ ଅବତାର ନେଇଥିଲେ। ହେଲା, ଏଠି ଦେଖ, ବ୍ରହ୍ମାଙ୍କର ପୁତ୍ର ପ୍ରହ୍ଲାଦ ମହାରାଜଙ୍କ ବିଷୟ ହେଲା। ଏଠି ବ୍ରହ୍ମାଙ୍କର ପୁତ୍ର ନାରଦ ଜଣେ କୃଷ୍ଣଙ୍କର ଭକ୍ତ ହୋଇ ପ୍ରଭୁଙ୍କ ଠାରୁ ଏକ ବୀଣା ଗ୍ରହଣ କରିଥିଲେ। ସେ ଗୋଟେ ବୀଣା କଣ? ଏ ଯୋଉ ବୀଣା, ବୁଝିଲ? ଦିନେ ବ୍ରହ୍ମା ନାରଦଙ୍କୁ ବିବାହ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମିଥ୍ୟା ସଂଗଠନ ବା ସଂଗଠନର ଭୟ ହେତୁ ନାରଦ ବିବାହ କରିବାକୁ ମନା କରିଦେଇଥିଲେ। କ୍ରୋଧିତ ବ୍ରହ୍ମା ନାରଦଙ୍କୁ ଗନ୍ଧର୍ବ ଭାବରେ ଜନ୍ମ ହେବାକୁ ଅଭିଶାପ ଦେଇଥିଲେ। ତାପରେ ସେ କଣ ହେଇଥିଲେ ନା ଗନ୍ଧର୍ବ ରୂପରେ ସେ ଜନ୍ମ ନେଇଥିଲେ, ନୃତ୍ୟ କରୁଥିଲେ, ଗୀତ ଗାଉଥିଲେ ଦେବାଦେବୀ ମାନଙ୍କ ପାଇଁ। ଆଉ ସେ ଜଣେ କଣ ହେଇଥିଲା ନା ଥରେ ଦିନେ ଜଣେ ଯୁବ ନୃତ୍ୟ ଶିଳ୍ପୀଙ୍କ ଭ୍ରମ ଯୋଗୁ ସେ ତାଙ୍କର ଲୀଳା ହରାଇଲେ। ଏକ ଶୂଦ୍ରଙ୍କ ପୁତ୍ର ରୂପରେ ବା ଶୂଦ୍ରଙ୍କ ଘରେ ସେ ଜନ୍ମ ନେଇଥିଲେ ଏଇ ମର୍ତ୍ତ୍ୟରେ। ଆଉ ତାପରେ କଣ ହେଇଥିଲା ନା ସେ ଯୋଉ ଶୂଦ୍ର ପୁତ୍ର ଭାବରେ ଜନ୍ମ ନେଇଥିଲେ ନାରଦ ମୁନି, ସିଏ ଏଇ ଯୋଉ ଚତୁର୍ମାସ୍ୟା, ଚତୁର୍ମାସ୍ୟା କୋଉଟା? ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଏଇ 4 ମାସକୁ ଚତୁର୍ମାସ୍ୟା ବ୍ରତ ବୋଲି କୁହାଯାଏ। ଏଇ 4 ମାସରେ ମୁନି ଋଷି ମାନେ ବାହାରକୁ ନ ଯାଇ ନିଜ ନିଜ ସ୍ଥାନରେ ରହିକି ଭଗବାନଙ୍କର ଅଧିକ ସେବା କରିଥାନ୍ତି, ଅଧିକ ଭଗବାନଙ୍କୁ ମନେ ପକାଇଥାନ୍ତି, ସ୍ମରଣ କରିଥାନ୍ତି, ହେଲା, ଭଗବାନଙ୍କର ନାମ ଜପ କରିଥାନ୍ତି। ସେଇ ସମୟରେ କଣ ନା ନାରଦ ମୁନି ଦାସୀ ପୁତ୍ର ଭାବରେ ଏମାନଙ୍କର ସବୁ ମୁନି ଋଷି ମାନଙ୍କର ସେବା କରିଥିଲେ। ଆଉ ତାଙ୍କର କଣ ସେଇଟା ଅଇଁଠା ଯୋଉ ସେଇଟା ଉଚିଷ୍ଟ ଗ୍ରହଣ କରିଥିଲେ। ଯାହା ଫଳରେ କଣ ହେଲା ନା ସିଏ ସାଧୁ ଭକ୍ତ ମାନଙ୍କର ଉଚିଷ୍ଟ ଗ୍ରହଣ କରି କରି ସିଏ ବହୁତ ବଡ ଭକ୍ତ ପୁଣି ହେଇଯାଇଥିଲେ। ସେ ପୁଣି ନାରଦ ମୁନି ଭାବରେ ଆସିଥିଲେ। ତାପରେ ପଢିବା, କର୍ତ୍ତବ୍ୟରୁ ଦିଆଯାଇଥିବା ଦାନ ପ୍ରତ୍ୟାବର୍ତ୍ତନ ଆଶା ନ କରି ଉପଯୁକ୍ତ ସମୟ ଏବଂ ସ୍ଥାନରେ ଏବଂ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଉତ୍ତମତା ଧାରାରେ ବିବେଚନା କରାଯାଏ। ବୁଝିଲ?
ଆମେ ଯୋଉ ଦାନ ଦଉଛନ୍ତି ସେଇଟାକୁ ଆଶା ନ ରଖିକି ତାକୁ କଣ ନା ଉପଯୁକ୍ତ ସମୟରେ ଏବଂ ଉପଯୁକ୍ତ ସ୍ଥାନରେ ଦବା ଉଚିତ। ଆମେ ଯୋଉଠି ପାଇନେ ସେଇଠି ଆମେ ଦାନ ଦବା ଉଚିତ ନୁହେଁ। ଯାହାକୁ ପାଇନେ ତାହାକୁ ଆମେ ଦାନ ଦବା ଉଚିତ ନୁହେଁ। କଣ ପାଇଁ ନା ସିଏ ସେଇଟାକୁ ନେଇକି ଯଦି ଖରାପ ମାନେ ପ୍ରୟୋଗ କଲା, ତାହେଲେ କଣ ହବ ନା ତାହାର ଫଳ ଆମ ଉପରେ ଡାଇରେକ୍ଟ ପଡିବ। ତେଣୁ ଆମେ ସେଇଟାକୁ, ସେଇ ଯୋଉ ଦାନଟାକୁ ଆମେ ଠିକ ଭାବରେ ଦାନ ଦବା ଉଚିତ। ଉତ୍ତମ ଲୋକଙ୍କୁ ଦେଖିକି ଯାହାର କାମରେ ଆସିବ ସେଇଭଳିଆ ଲୋକଙ୍କୁ ଆମେ ଦବା ଦରକାର, ଆଉ ତାର ଆଶା ରଖିବା ଦରକାର ନାହିଁ ଆମର। ଏଇଟା ଦେଖ କେତେ ପ୍ରକାର ଦାନ ଅଛି। ପୋଷାକ, ଖାଦ୍ୟ ଦାନ, ପୋଷାକ, ଟଙ୍କା, ବହି ବି ଆମେ ଦାନ କରିପାରିବା, ନୁହେଁ? ହେଲା। କିନ୍ତୁ ପ୍ରକୃତ ଦାନ କୋଉଟା? ସବୁଠାରୁ ହଉଛି ଉତ୍ତମ ଦାନ କୋଉଟା? ଖାଦ୍ୟ। ଦେଖିଲ? କିନ୍ତୁ କିଛି ପ୍ରତ୍ୟାବର୍ତ୍ତନ ଆଶାରେ କିମ୍ବା ଫଳପ୍ରଦ ଫଳାଫଳ ପାଇଁ ଇଚ୍ଛା କିମ୍ବା କ୍ରୋଧିତ ମନୋଭାବରେ କରାଯାଇଥିବା ଦାନ ଉତ୍ସାହର ଦାନର ବୋଲି କୁହାଯାଏ। ଆମେ କଣ କରନ୍ତି, ଆଜିକାଲି ସବୁ ବିଭିନ୍ନ ସଂସ୍ଥା ମାନ ସବୁ ଦାନ କରୁଛନ୍ତି, ତାକୁ ଫଟୋ ଉଠେଇକି ସୋସିଆଲ ମିଡିଆରେ ଅପଲୋଡ କରୁଛନ୍ତି। କଣ ନା ଆମେ ସବୁ ଦାନ କରୁଛୁ, ଲୋକମାନଙ୍କୁ ସାହାଯ୍ୟ କରୁଛୁ। ସେଇଟା ହଉଛି କୋଉ ପ୍ରକାର ଦାନ? ସେଇଟା ହଉଛି ରାଜସିକ ଦାନ। ହେଲା। ଆଉ ଗୋଟେ ଜିନିଷ ନା କ୍ରୋଧିତ ମନୋଭାବରେ କରାଯାଇଥିବା ଦାନ, ଏଇଟା ହଉଛି କଣ? ଏଇଟା ହଉଛି ରାଜସିକ ଦାନ। ଆଉ ଦେଖ, ଏକ ଅପରିଷ୍କାର ସ୍ଥାନରେ ଅନୁପଯୁକ୍ତ ସମୟରେ ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ କିମ୍ବା ଉପଯୁକ୍ତ ଧ୍ୟାନ ଏବଂ ସମ୍ମାନ ବିନା କରାଯାଇଥିବା ଦାନ ଅଜ୍ଞତା ଅବସ୍ଥାରେ ବୋଲି କୁହାଯାଇଛି। ହେଲା। କିଏ ଯଦି ବିଡି ସିଗାରେଟ ଟାଣୁଛି, ମଦ ପିଉଛି, ସେ ଆମକୁ ମାଗିବ ପଇସା ଦିଅ, ମୁଁ ଟିକେ ମଦ ପିଇମି କି ଇଏ କରିମି। ଆମେ କଣ କରନ୍ତି କି ମୁଁ ଖାଇବାକୁ ପାଉନି, ଏଭଳିଆ ମିଛ କଥା କହିକି ସେମାନେ ନଉଛନ୍ତି। ଆମେ ଯଦି ଜାଣିକି ବି ସେ ଗୋଟେ ଖରାପ ଲୋକ, ମଦ ପିଉଛି, ଖରାପ ୟୁଜ ମାନେ ଅବସ୍ଥାରେ ସବୁବେଳେ ରହୁଛି, ଆମେ ଯଦି ତାକୁ ଦାନ କରିବା, ସେଇଟା କଣ ହବ? ସେ ଦାନଟା କୋଉ ପ୍ରକାରର ଦାନ ହବ? ସେଇଟା ହବ ତାମସିକ ଦାନ। ହେଲା। ଆମେ ଜାଣିକି ବି ସେଇଟା ଆମେ ଭୁଲ କରୁଛେ। ଏଇଟା ଦେଖ, ତୁଳସୀ ମହାରାଣୀ। ତୁଳସୀ ମହାରାଣୀଙ୍କ ବିଷୟରେ ଜାଣିଛ? ତୁଳସୀ ଭଗବାନଙ୍କର ସେବାରେ ସବୁବେଳେ ଲାଗନ୍ତି, ତାଙ୍କର ମଥାରେ ବି ଲାଗନ୍ତି। ଭଗବାନଙ୍କର ମଥାରେ, ଜଗନ୍ନାଥଙ୍କର ମଥାରେ ତୁଳସୀ ଲାଗେ, ଆଉ ସବୁ ପ୍ରକାର ସେବାରେ ଭଗବାନଙ୍କର ତୁଳସୀ ଲାଗେ। ବୁଝିଲ? ତୁଳସୀ ହଉଛନ୍ତି ସବୁଠାରୁ ଶୁଦ୍ଧ। ସବୁ ଜାଗାରେ ତୁଳସୀ ଲାଗିପାରିବେ, ସବୁ ଜାଗାରେ ତୁଳସୀ ରହିପାରିବେ। ତୁଳସୀ ମହାରାଣୀ ସିଏ। ପିଲାମାନଙ୍କ ପାଇଁ ଭକ୍ତିର ବୃକ୍ଷ କଣ? କୋଉଟା? ତୁଳସୀ ଗଛ। ଭଗବତ ଗୀତାରୁ ଶ୍ଲୋକ ଶିଖିବା, ଭାଗବତମରୁ କାହାଣୀ ଶୁଣିବା ଆଉ ଜପ କରିବା, ଆମେ ସମସ୍ତେ ଖୁସିରେ ରହିବା। ହଁ, କୁହ।
ମୁଁ ଏଇଠି ଯୋଉ କୃଷ୍ଣଙ୍କର ଯୋଉ ପିକ୍ଚର ଟା ଦିଆ ହେଇଛି, ସେଇ ପିକ୍ଚର ଟା ହଉଛି ମୁଁ ବନେଇଥିଲି।
ଆଚ୍ଛା, ବହୁତ ସୁନ୍ଦର। ଆଚ୍ଛା, ତମେ ଗ୍ରୁପରେ ଦେଇଛ?
ୟେସ୍ ମ୍ୟାମ୍, ମୁଁ ଗ୍ରୁପରେ ଦେଇକିନା ତା ତଳେ ମୋ ନାଁ, ସ୍କୁଲ ଆଉ କ୍ଲାସ ବି ଲେଖିଦେଇଛି।
ଆଚ୍ଛା, ଠିକ ଅଛି, ଧନ୍ୟବାଦ। ଆଚ୍ଛା, ଆଉ ଅନ୍ୟମାନେ ଚିତ୍ର ବନେଇକି ଦେଇଛ? ଭବାନୀ, ରିତୁରାଜ ଚିତ୍ର ବନେଇଛ? ତମର ଭଏସ ଆସୁନି ରିତୁରାଜ।
କ୍ଲାସ କରିଦଉଛି କିନ୍ତୁ ହେଲେ ଚିତ୍ର କରିପାରିଲିନି।
ଆଚ୍ଛା, ହଉ। ଆଉ ଅନ୍ୟମାନେ ବି ଯିଏ ଚାହୁଁଛ ଚିତ୍ର କରିକି ପଠେଇବ, ଆଉ ଶ୍ଲୋକ ହଉ, କୀର୍ତ୍ତନ ହଉ, ତାକୁ ରେକର୍ଡିଂ କରିକି ସୁନ୍ଦର ଭାବରେ ଗାଇକି ରେକର୍ଡିଂ କରିକି ତାକୁ ବି ଗ୍ରୁପରେ ମଧ୍ୟ ପଠେଇ ପାରିବ। ହେଲା। ଆଚ୍ଛା, ଆମେ ଏବେ କଣ କରିବା? ଭିଡିଓ ଦେଖିବା।
ମ୍ୟାମ୍। ମାତାଜୀ।
ମାତାଜୀ, ସାଉଣ୍ଡ ଆସୁନି।
ମାତାଜୀ, ସାଉଣ୍ଡ ଆସୁନି।
ସାଉଣ୍ଡ ଆସୁନି।